ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ଡିମାଣ୍ଡ ଥିଲା କି ସାର୍, ପ୍ରୋବାବିଲିଟିର କ୍ଲାସଟେ ଆଣନ୍ତୁ, ତ ସେଥିପାଇଁ ମୁଁ ନେଇ ଆସିଛି। କାରଣ ଅପକମିଂ ଏକ୍ଜାମ ଯେଉଁ ଆପଣଙ୍କର OSSSCର ହେବାକୁ ଯାଉଛି, RI, ARI, ଅମିନ, ICDS, SFS, ASO, ଏସବୁ ଏକ୍ଜାମର ପ୍ରୋବାବିଲିଟିରୁ କ୍ୱେଶ୍ଚନ୍ ପଡ଼େ ଆଉ ନିଶ୍ଚିତ ପଡ଼ିବ। ଆଉ ବହୁତ ସୁନ୍ଦର ଭାବରେ ମୁଁ ବୁଝେଇଦେବି, କିଛି ବି ଟେନସନ୍ ନୁହେଁ। ପ୍ରୋବାବିଲିଟି ଗୋଟେ ବହୁତ ଇଜି ଜିନିଷ, ଯଦି ବୁଝିଯିବେ ମାନେ ଫ୍ରିର ମାର୍କ ମିଳେ, ଆଉ ଯଦି ନ ବୁଝିପାରିବେ ସେଇଟା ହିଁ ବହୁତ ହାର୍ଡ ଲାଗେ। ତ ଏଇ ଯୋଉ ଆପଣଙ୍କର କଏନ୍ରୁ ପଡ଼େ, କାର୍ଡରୁ ପଡ଼େ ଆଉ ଡାଇସ୍ରୁ ପଡ଼େ, ଆସନ୍ତୁ ଆମେ ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ ବହୁତ ଇଜିଲି ବୁଝେଇଦେବି। କ୍ଲିୟର? ଖାଲି ମୁଁ ଯାହା କହିବି ମୋ କଥା ଖାଲି ଶୁଣିବେ 2-4 ମିନିଟ୍, ମାନେ ଅଧଘଣ୍ଟା ଘଣ୍ଟେ ଶୁଣିବେ, ଆଉ କ'ଣ ହେଲା। ଦେଖନ୍ତୁ, ଆମେ ପ୍ରଥମେ କଏନ୍ରୁ ଷ୍ଟାର୍ଟ କରିବା। କ୍ଲିୟର ଡିଅର? ଶୁଣନ୍ତୁ, ଆଗେ ତ ଗୋଟିଏ କଥା ବାନ୍ଧି ଦିଅନ୍ତୁ ମନ ଭିତରେ, ଗୋଟିଏ ଫର୍ମୁଲା ଆପଣଙ୍କୁ କହିବି ପ୍ରୋବାବିଲିଟିର ଯେ ପ୍ରୋବାବିଲିଟି କ'ଣ ନା ପ୍ରୋବାବିଲିଟି କ'ଣ ନା ଆପଣଙ୍କ ସାର୍ କ'ଣ ନା ସମ୍ ଅଫ୍ ଅବଜରଭେସନ। ଅବଜର୍ଭ ମୁଁ ବୁଝେଇଦେବି, ଖାଲି ଶୁଣି ଯାଆନ୍ତୁ ମୁଁ ଯାହା କହୁଛି। Sum of observation divided by କ'ଣ ନା ପସିବିଲିଟି ବା ଟୋଟାଲ ଆଉଟକମ୍ ଯୋଉଟା ବି ହେଲା। ଫର୍ମୁଲା ଗୋଟେ ମନେ ରଖିଲେ। ଆଉ କ'ଣ ପ୍ରୋବାବିଲିଟି ଟପିକରେ ମନେ ରଖିବେ ଡିଅର ନା ଆପଣଙ୍କର ଏଣ୍ଡ ତା ସହିତ ଅର୍। ଯଦି ଯୋଉ ଜାଗାରେ ଏଣ୍ଡ ଥିବ ତାମାନେ ଆପଣଙ୍କୁ ମଲ୍ଟିପ୍ଲାଏ କରିବା ନେଇ କହିଛି, ଯୋଉଠି କ୍ୱେଶ୍ଚନ ଅର୍ ଥିବ ତାମାନେ ଏଡ୍ କରିବା ନେଇ, ମିଶେଇବା ନେଇ କହିଛି। ଏଇ ଦିଟା ଜିନିଷ ମନ ଭିତରେ ଟିକେ ରଖିଥିବେ। କ୍ଲିୟର? ଶୁଣନ୍ତୁ, ଆପଣମାନେ ଜାଣିଥିବେ କଏନ୍ର ଆପଣଙ୍କର କ'ଣ, ଆପଣ ଯୋଉ ଟଙ୍କାଟେ 2 ଟଙ୍କା ଆପଣ ଦେଖୁଛନ୍ତି, ସେଗୁଡ଼ା ସବୁ କଏନ୍। ତା ଦେହରେ ଗୋଟେ ହେଡ୍ ପଟ ଥାଏ, ଗୋଟେ ଟେଲ୍ ପଟ ଥାଏ, ବୁଝିପାରିଲେ? ଆଚ୍ଛା, ଏଇ ଯୋଉ ସବୁ ଆପଣଙ୍କର RI, ARI, ଅମିନର, ସେ କ'ଣ କହିଲେ, ଗୋଟେ କଏନ୍ ବାଲା କ୍ୱେଶ୍ଚନ ପକେଇବ, ଦିଟା କଏନ୍, ଟୁ କଏନ୍ ବାଲା କ୍ୱେଶ୍ଚନ ପକେଇବ, ଆଉ ଥ୍ରୀ କଏନ୍ ବାଲା କ୍ୱେଶ୍ଚନ ପକେଇବ, four coin, six coin, seven coin, ଇଆଡ଼ିକି ବେଶୀ ଡିଟେଲ୍ସର ମାନେ କ'ଣ କହିଲେ ବେଶୀ ଲେଙ୍ଗଦି ହେଇଯିବ, ତ ପକେଇବନି। ତେଣୁ ତିନିଟା କଏନ୍ ଉପରେ ମୁଁ ବେସ୍ କରିକି ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଯେତେବେଳେ ଗୋଟିଏ କଏନ୍ ଆପଣଙ୍କ ପାଖରେ ଅଛି, ଗୋଟେ କଏନ୍, ଯେତେବେଳେ ଆପଣ କଏନ୍ଟିକୁ ଉପରକୁ ଯୋଉ ଖେଳ ହେଲା ବେଳେ ଦେଖିଛ ନା, କ୍ରିକେଟ ଖେଳ, ଟସ୍ ପକାନ୍ତି, ଯିଏ ହେଡ୍ କି ଟେଲ୍ ଡାକିବ, ସେଇ ଅନୁସାରେ ଆପଣ ଉପରକୁ ଟଚ୍ କଲେ କଏନ୍ଟା, ଆଇଦର ଆପଣଙ୍କ ପାଖରେ ହେଡ୍ ପଡ଼ିବ ତଳେ, ନହେଲେ ଟେଲ୍ ପଡ଼ିବ। ତେଣୁ ପସିବିଲିଟି କ'ଣ ଅଛି, ଟୋଟାଲ ଆଉଟକମ୍ କ'ଣ? ଆପଣ କହିବେ ତାର ଗୋଟେ କଏନ୍କୁ ଯେତେବେଳେ ଆମେ ଟସ୍ କରିବୁ, ଆଇଦର ହେଡ୍ ପଡ଼ିବ ନହେଲେ ଟସ୍ ପଡ଼ିବ, ମାନେ କ'ଣ କହିଲେ ଟେଲ୍ ପଡ଼ିବ। ତେଣୁ ଆଉଟକମ୍ ଆପଣଙ୍କର ଦିଟା ରହୁଛି, ବୁଝିପାରିଲେ ନା କ'ଣ ଡିଅର? ଆଉଟକମ୍ ହେଲା। ଆଚ୍ଛା, ଯଦି ଦିଟା କଏନ୍କୁ ଆପଣ ଟଚ୍ କରିବେ ତାହେଲେ ଆପଣଙ୍କ ପାଖରେ ଆଉଟକମ୍ କ'ଣ ରହିବ? ଆପଣଙ୍କ ବିଷୟ ଶୁଣନ୍ତୁ। ଯଦି ପ୍ରଥମ କଏନ୍ଟା ଆପଣଙ୍କର ହେଡ୍ ପଡ଼ିଗଲା, ତାପର କଏନ୍ ହେଡ୍ ପଡ଼ିଗଲା କି ତାପରେ ଫେର ଥରେ ଆପଣ ପକେଇଲେ, ଥରେ ହେଡ୍ ପଡ଼ିଗଲା, ଆଉ ଦେଖିଲା ବେଳକୁ ଆଉ ଗୋଟେ ଆର କଏନ୍ଟାର ଟେଲ୍ ପଡ଼ିଗଲା, ବୁଝିଲେ? ନହେଲେ ପ୍ରଥମ କଏନ୍ଟାର ଟେଲ୍ ପଡ଼ିଲା, ସେକେଣ୍ଡ କଏନ୍ରେ ହେଡ୍ ପଡ଼ିଲା, ନହେଲେ ଦିଟା ଯାକ କଏନ୍ରେ ଟେଲ୍ ପଡ଼ିଗଲା। ତେଣୁ କେତେଟା ଆଉଟକମ୍ ହେଲା ଆପଣଙ୍କ ହିସାବ? ଚାରିଟା ଆଉଟକମ୍ ହେଲା, ଟୋଟାଲ ଚାରିଟା ଆଉଟକମ୍, ବୁଝିପାରିଲେ ନା? ତ ଚାରିଟା ଆଉଟକମ୍ ବା ଟୋଟାଲ ପସିବିଲିଟି ହେଉଛି କ'ଣ ନା ଆପଣଙ୍କର ଚାରି। ତ ଏଇଭଳିଆ ଫେର ତିନିଟା କଏନ୍କୁ ପକେଇଲେ କେତେଟା ଆଉଟକମ୍ ଆସିବ? ଏଇଭଳିଆ ଯଦି ଆପଣ କରିବାକୁ ଚାହିଁବେ, କାଢ଼ିଲେ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଗୋଟିଏ ମନେ ରଖନ୍ତୁ, ଦୁଇକୁ ଖାଲି ମନେ ରଖନ୍ତୁ, ବୁଝିଲେ? କଏନ୍ ମାନେ ଦୁଇ ମନେ ରଖିବେ। ତ ଯେତେଟା କଏନ୍ କହିଥିବ ସେତିକି ପାୱାର କରିବେ, ତାର ଆଉଟକମ୍ ଆସିଯିବ। ଯେମିତି ମୁଁ ଏଇ ସାଥେ କହିବି ତିନିଟା କଏନ୍, ତେଣୁ 2 to the power 3, ତେଣୁ କେତେ ଆସିବ ଆପଣଙ୍କ ହିସାବ? ଦୁଇ ଚାରି ଦୁନେ ଆଠ, ତେଣୁ ଆଠଟା ଆଉଟକମ୍ ଆସିବ, ବୁଝିଲେ ନା? ମାନେ head head head, tail tail tail, ଏଇଭଳିଆ ହେଇକି ଆଠଟା ଆସିବ। ସେଇଭଳିଆ ଦେଖୁନାହାନ୍ତି, ସପୋଜ ମୁଁ ହିସାବ କହିଥାନ୍ତି ଦିଟା କଏନ୍ର ଆଉଟକମ୍ ଟୋଟାଲ କେତେ ଆସିବ, ଆପଣଙ୍କୁ ଏକୁ ବି କରିବାକୁ ପଡ଼ିନଥାନ୍ତା, ଡାଇରେକ୍ଟ କହିଥାନ୍ତେ ଯେ ଦୁଇ ଦୁଇ ଉପରେ ଦୁଇ, ମାନେ ଦିଟା କଏନ୍ କଥା କହି, ତେଣୁ ଚାରିଟା ଆଉଟକମ୍ ଟୋଟାଲ ଆସିବ, ଚାରିଟା ଆଉଟକମ୍ ଟୋଟାଲ ପସିବିଲିଟି ଆସିବ, ବୁଝିପାରୁଛନ୍ତି? ବାସ୍, ଏତିକି ଜିନିଷ ମନେ ରଖିଲେ ଆଉ ଏଇ ଜିନିଷ ଆପଣ ଜାଣିଥିବେ ବି। ଆଉ ଯଦି ସେଇଭଳିଆ କହିଥାନ୍ତା ଚାରିଟା କଏନ୍ ଡିଅର, ଆପଣ କ'ଣ କରିଥାନ୍ତେ? ସେଇଆ 2 to the power 4 ଲେଖିଥାନ୍ତେ। ତ ଇକ୍ୱାଲ ଟୁ କ'ଣ ହେଇଥାନ୍ତା? ଆପଣ କହିଥାନ୍ତେ 16 ହେଇଥାନ୍ତା, ନୁହେଁ କି? ଦୁଇର ପାୱାର ଚାରି ପାୱାରଟା କେତେ? 16। ଆଚ୍ଛା, ବାସ୍ ଏତିକି ମନେ ରଖିଲେ ନା? ଏବେ ଆମେ କ୍ୱେଶ୍ଚନ ଉପରକୁ ଯିବା, ମୁଁ ଆପଣଙ୍କୁ ଡିଟେଲରେ କହିବି। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି କ୍ଲିୟର କରିଦିଏ। ସପୋଜ ତିନିଟା କଏନ୍, ତାର ଆଉଟକମ୍ କେମିତି ଲେଖିବେ? ଆଉ ଲେଖିବା ବି ଆବଶ୍ୟକ। କାହିଁକି ଲେଖିବା ଆବଶ୍ୟକ? ଦେଖନ୍ତୁ, ମୁଁ ଏଇ କ୍ୱେଶ୍ଚନରୁ ଆପଣଙ୍କୁ ବୁଝାଉଛି। ସେ କହିଛି, if a simultaneous of two coins, ମାନେ କ'ଣ କହିଲେ ଟସ୍ କରାହେଲା, ଏଠି ଟସ୍ କରାହେଲା, then find the probability of two tails. ଦିଟା ଟେଲ୍ ଆସିବାର ପ୍ରୋବାବିଲିଟି କ'ଣ? ଦିଟା କଏନ୍ ଆପଣଙ୍କ ପାଖରେ ଅଛି, ଗୋଟେ କଏନ୍ ୟା ଆଉ ଗୋଟେ କଏନ୍, ଦିଟା କଏନ୍କୁ ଆପଣ ଟଚ୍ କଲେ କ'ଣ ପ୍ରୋବାବିଲିଟି ଅଛି ଯେ ଦିଟା ଯାକ ଟେଲ୍ ଆସିବ, ବୁଝିଲେ ନା? ତ ଆପଣଙ୍କୁ କ'ଣ କହିଥିଲେ? ପ୍ରୋବାବିଲିଟିର ଗୋଟିଏ ଫର୍ମୁଲା ଡିଅର। ପ୍ରୋବାବିଲିଟି ସେ ସେଣିକି ଯୋଉ ପ୍ରୋବାବିଲିଟି ହଉ, ଡାଇସ୍ ହଉ, ସେଣିକି ଯାହା ବି କଏନ୍ ହଉ କି ଆପଣଙ୍କ ବଲ୍ ହଉ, ଯାହା ବି ହଉ, ତ ପ୍ରୋବାବିଲିଟି ମାନେ କ'ଣ ଆପଣଙ୍କ ସେ ଟୋଟାଲ ଅବଜରଭେସନ, ମାନେ ଯୋଉଟା ଆପଣଙ୍କୁ ଦରକାର, ଡିଭାଇଡ ବାଇ ଟୋଟାଲ ଆଉଟକମ୍। ତେଣୁ ଟୋଟାଲ ଆଉଟକମ୍ କେତେ ଆପଣଙ୍କ ସେ ଦିଟା କଏନ୍ ଅଛି। ମୁଁ କହିଲି କ'ଣ, କଏନ୍ ମାନେ ଦୁଇର ପାୱାର ଦୁଇ, କେତେଟା କଏନ୍ ଥିବ ତାର ପାୱାର ସେତିକି ଲେଖିଦେବେ। ତେଣୁ ଟୋଟାଲ ହଉଛି ଚାରି। ତେଣୁ ଚାରି ହଉଛି କ'ଣ କହିଲେ ଟୋଟାଲ ଆପଣଙ୍କର ଆଉଟକମ୍।
ଭାଇ, ଉପରେ ଅବଜରଭେସନଟା ଲେଖିବା ଯୋଉଟା ଆମକୁ ଦରକାର। ତ ଆପଣଙ୍କୁ ଟେଲ୍ କେତେଟା? ଦିଟା ଯାକ କଏନ୍ର ଟେଲ୍ ଆସିବା ଦରକାର। ତେଣୁ ଆପଣଙ୍କର ପସିବିଲିଟି କେତେ ଅଛି ଡିଅର? ଆପଣଙ୍କ ହିସାବ ଶୁଣନ୍ତୁ, ଦିଟା ଯାକ କଏନ୍ ଏକାଛେକେ ପକଉଛନ୍ତି ଆଉ ଟେଲ୍ ଆସିବାର ପସିବିଲିଟି ଆପଣଙ୍କର ଥରିଏ ରହିବ, ତେଣୁ 1/4। ତେଣୁ ଦିଟା କଏନ୍ ବୋଲି ଆପଣ ଜାଣିଦେଲେ ତ, କିନ୍ତୁ ଆପଣ କେମିତି ଦେଖିକି କେମିତି ଜାଣିବେ? ଶୁଣନ୍ତୁ, ଯେତେବେଳେ ଗୋଟେ କଏନ୍କୁ ଆପଣ ପକେଇଲେ ଆଇଦର ହେଡ୍ ପଡ଼ିବ ନହେଲେ ଟେଲ୍ ପଡ଼ିବ, ବୁଝିଲେ ନା? ନହେଲେ ଫେର ଥରେ ପକେଇଥାନ୍ତେ, ଯଦି ଆଉ ଗୋଟେ କଏନ୍କୁ ପକେଇଥାନ୍ତେ, ସେ ଆଇଦର ହେଡ୍ ପଡ଼ିବ ନହେଲେ ଟେଲ୍ ପଡ଼ିବ, ବୁଝିପାରୁଛନ୍ତି ନା? ମନେ ରଖିଥିବେ। ତାକୁ କେମିତି ଜାଣିବେ? ତ ତାପରେ ହେଡ୍ ହେଡ୍ ଲେଖିଦେବେ, ଟେଲ୍ ଟେଲ୍ ଲେଖିଦେବେ। ତେଣୁ କ'ଣ ହେଉଛି, ଯଦି ପ୍ରଥମ ଗୋଟେ କଏନ୍କୁ ପକଉଛନ୍ତି, ହୁଏତ ଦିଟା କଏନ୍ର ହେଡ୍ ହେଡ୍ ଆସିପାରେ, ନହେଲେ ସେ କଏନ୍ର ଗୋଟେ ହେଡ୍ ଗୋଟେ ଟେଲ୍ ଆସିପାରେ, ନହେଲେ ଗୋଟେ ଟେଲ୍, ମାନେ ପ୍ରଥମଟା ଟେଲ୍ ସେକେଣ୍ଡଟାରେ ହେଡ୍ ଆସିପାରେ, ନହେଲେ ଦିଟା ଯାକ ଟେଲ୍ ଆସିପାରେ। ତ ଏଇ ହେଉଛି ଆଉଟକମ୍ ଲେଖିବାର ଶୈଳୀ। ତ ସିଏ କ'ଣ କହିଛି ଯେ ଦିଟା ଯାକ ଟେଲ୍ ଆସିବ। ତେଣୁ ଦିଟା ଯାକ ଟେଲ୍ ଆସିବ କେତେ ଥର ଅଛି ଆପଣଙ୍କ ହିସାବରେ ଦେଖନ୍ତୁ। ଦିଟା ଯାକ ହେଡ୍ ଅଛି ନା, ଦରକାର ନାହିଁ ଆମକୁ, ଦିଟା ଯାକ ଟେଲ୍ ଦରକାର। ଦେଖନ୍ତୁ, ଦିଟା ଯାକ ଟେଲ୍ ଥରିଏ ଅଛି। ତେଣୁ ଯେତେ ଥର ଅଛି ସେତିକି ଥର ଡିଭାଇଡ ବାଇ ଟୋଟାଲ କେତେ ଥର, 1, 2, 3, 4। ବୁଝିପାରିଲେ ନା? ଯଦି ବି ନ ବୁଝିପାରୁଛନ୍ତି, ମୁଁ ନେକ୍ସଟକୁ ବୁଝାଉଛି, ଶୁଣନ୍ତୁ। କହିଛି, in a simultaneous toss of two coin, ଦିଟା କଏନ୍କୁ ଆପଣ ଟଚ୍ କରିବେ, then find the probability of exactly one tail. ଗୋଟିଏ ଟେଲ୍ ଆସୁଥିବା କେତେଟା ପ୍ରୋବାବିଲିଟି ଅଛି? ଆପଣ କହିବେ, ସାର୍, ଦିଟା କଏନ୍କୁ ଟଚ୍ କରିବା ମାନେ ଟୋଟାଲ ଆଉଟକମ୍ କେତେ? ଟୋଟାଲ ଆଉଟକମ୍ କେତେ ଆସିବ ଆପଣଙ୍କ ସାର୍? ଦିଟା କଏନ୍ ମାନେ 2 to the power 2, ଯେତେଟା ଥିବ ଦୁଇର ଉପରେ ତାପରେ ରଖିଦେବା ସେତିକି। ତେଣୁ ଚାରିଟା ଆଉଟକମ୍। ତେଣୁ ଆମେ ପ୍ରୋବାବିଲିଟି ଜାଣିଛନ୍ତି। ପ୍ରୋବାବିଲିଟି କ'ଣ ଜାଣିଛନ୍ତି ନା ଟୋଟାଲ ଅବଜରଭେସନ ଆମକୁ ଯେତିକି ଦରକାର ଡିଭାଇଡ ବାଇ ଟୋଟାଲ ଆଉଟକମ୍, ଚାରି ତ ଆସିଗଲା। ଏବେ ଅବଜରଭେସନ କ'ଣ ଅଛି ନା ଏକ୍ଜାକ୍ଟଲି ଗୋଟେ ଟେଲ୍ ବାଲା କେତେଟା ପସିବିଲିଟି ଅଛି। ଆପଣ କହିବେ, ସାର୍, ଏକୁ ସଜେଇବା ଦରକାର ଆମକୁ। ଆମେ କ'ଣ କରିବା ନା ହେଡ୍ ଲେଖିଦେବେ, ଟେଲ୍ ରଖିଦେବେ, ଫେର ହେଡ୍ ଲେଖିଦେବେ, ଫେର ଟେଲ୍ ରଖିଦେବେ। କ'ଣ ମାନେ ଚାରିଟା ଆଉଟକମ୍ ଅଛି, ତେଣୁ ଚାରିଥର ଲେଖିବାକୁ ପଡେ ହେଡ୍ ଟେଲ୍ ହେଡ୍ ଟେଲ୍, ବୁଝିପାରିଲେ? ଆଚ୍ଛା, ତାପରେ କ'ଣ କରିବେ? ତାପରେ ଡବଲ ଡବଲ କରିଦେବେ, ହେଡ୍ ହେଡ୍ ଟେଲ୍ ଟେଲ୍। ତାମାନେ ଏଇଭଳିଆ ଟୋଟାଲ ଆଉଟକମ୍ ଏତିକି ଥର ଆସିବ, ମାନେ ଏଇଭଳିଆ ଏଇଭଳିଆ ଆସିବ। ତେଣୁ ସିଏ କ'ଣ କହିଛି ଡିଅର, ଶୁଣୁନାହାନ୍ତି ଟିକେ। ସିଏ କହିଛି ଯେ ଏକ୍ଜାକ୍ଟଲି ଗୋଟିଏ ଟେଲ୍ ଦରକାର ତାକୁ। ତେଣୁ କେତେ ଥର ପସିବିଲିଟି ଅଛି ଗୋଟିଏ ଟେଲ୍ ବାଲା ଆସିବ? ଦେଖନ୍ତୁ, ଏଠି ତ ଦିଟା ଟେଲ୍ ଆସିଗଲା, ତେଣୁ ଇଏଟା ଆପଣଙ୍କର କଟିଲା। ଏଠି ତ ଆପଣଙ୍କର ଏକ୍ଜାକ୍ଟଲି ଦିଟା ଟେଲ୍ ଆସିନି, ଏଠି ଦି ଟେଲ୍ ଆସିଗଲା, ଏକ୍ଜାକ୍ଟଲି ଥରିଏ ଆସିନି। ସେ କହିଛି ଏକ୍ଜାକ୍ଟଲି ଥରିଏ ଆସିବ, ୱାନ୍ ଟେଲ୍ ଆସିବ। ଦେଖନ୍ତୁ, ଏଠି ଆପଣଙ୍କର ଥରିଏ ଟେଲ୍ ଆସୁଛି, ଏଠି ଆପଣଙ୍କର ଥରିଏ ଟେଲ୍ ଆସୁଛି। ତେଣୁ ଦି ଥର ଆପଣଙ୍କ ଟେଲ୍ ଆସୁଛି, ମାନେ ଦିଟା ପସିବିଲିଟି ରହୁଛି ଯୋଉଥିରେ ଟେଲ୍ ଟେଲ୍ ଥରିଏ ଥରିଏ ଆସିବାର, ବୁଝିପାରିଲେ ନା? ତେଣୁ କ'ଣ ହବ ଆପଣଙ୍କ ସାର୍? ଆଉଟକମ୍ ହଉଛି ଦୁଇ, ତେଣୁ 2/4, 1/2 କାଟିଦେଲା ପରେ, ବୁଝିପାରିଲେ କି ନାହିଁ? ଆଉ ସବୁବେଳେ ମନେ ରଖିଥିବେ, probability always less than one। କେବେ ବି ପ୍ରୋବାବିଲିଟି ମୋର ଦେନ୍ ୱାନ୍ ହବ ନାହିଁ। ବାସ୍, ମନେ ରଖିଥିବେ ଏତିକି ଜିନିଷ। କ୍ଲିୟର ନା? ଆସନ୍ତୁ ଆସନ୍ତୁ। ତ ଦେଖନ୍ତୁ ଡିଅର, ଇଏ ହଉଛି ତିନିଟା ବାଲା। ଦିଟା ବାଲା ବୁଝିପାରିଲେ ନା? ଖାଲି ଶୁଣି ଯାଆନ୍ତୁ, ମୋ କଥା ଶୁଣି ଯାଆନ୍ତୁ, ଲାଷ୍ଟକୁ ଆପଣ ସବୁ ବୁଝିପାରିବେ। ଦେଖନ୍ତୁ, ଏବେ କହିଛି ତିନିଟା କଏନକୁ ଆପଣ ଆଣିକି ଟଚ୍ କଲେ ତ ପ୍ରୋବାବିଲିଟି କାଢନ୍ତୁ ଯେ ସବୁ ଟଚ୍ କଲା ବେଳେ ସବୁ ଗୁଡାକ ହେଡ୍ ପଡିଯିବ। ତ ସେଇଭଳିଆ ପ୍ରୋବାବିଲିଟି ତାର କେତେ ଆସିବ? କ୍ୱେଶ୍ଚନ ପଡିବ ପରୀକ୍ଷାର, ଏଇଭଳିଆ ଇଜି ବାଲା ପଡିବ। ଶୁଣନ୍ତୁ, ଇଜି କ'ଣ ଏଇ ତ ଆଉ କ'ଣ। ଦେଖନ୍ତୁ, ମୁଁ କହିଲି ପ୍ରଥମେ ଆମେ କାଢିବା କ'ଣ ନା ପ୍ରୋବାବିଲିଟି। ପ୍ରୋବାବିଲିଟିର କ'ଣ ଦରକାର ଆପଣଙ୍କ ସେ ଟୋଟାଲ ଅବଜରଭେସନ ଆମକୁ ଯାହା ଦରକାର, କେତେ ଥର ହେଇପାରିବ ଆଉ ଟୋଟାଲ ଆଉଟକମ୍ କେତେ, ଟୋଟାଲ ଆଉଟକମ୍ ଅର ପସିବିଲିଟି ଯୋଉଟା ବି ଆପଣ ଲେଖୁଛନ୍ତି। ତ ଟୋଟାଲ ଆଉଟକମ୍ କେତେ କାଢିବେ ଆପଣଙ୍କ ସେ ଦୁଇ, ତ କଏନ୍ ଯେତେଟା ଥିବ ସେତେଟା ଦୁଇ ଉପରେ ବସେଇବେ। ତେଣୁ ଟୋଟାଲ ଭ୍ୟାଲୁ ଆସେ କେତେ ଆସିବ? ଦୁଇ ଦୁନେ ଚାରି ଦୁନେ ଆଠ, ତେଣୁ ଆଠ। ଆଠ ହଉଛି ଟୋଟାଲ ଆଉଟକମ୍। ତେଣୁ ପ୍ରୋବାବିଲିଟି ଏର ଗୋଟେ ସେକେଣ୍ଡ। ତେଣୁ ପ୍ରୋବାବିଲିଟି କ'ଣ ହେଲା ନା ଟୋଟାଲ ଅବଜରଭେସନ ଆମକୁ ଯେତିକି ଦରକାର ଡିଭାଇଡେଡ ବାଇ ଆଉଟକମ୍, ତ ଆମକୁ ଆଠ ଆସିଗଲା, ବୁଝିପାରିଲେ? ଏବେ ଅବଜରଭେସନ କେତେଟା ଆମେ ଫାଉଣ୍ଡ କରିବା ଯେ କେତେ ଥର ସବୁ ଗୁଡାକ ହେଡ୍ ଆସିବାର ସମ୍ଭାବନା ଅଛି। ତେଣୁ ଏଠି ଆପଣଙ୍କୁ ଲେଖିବାକୁ ପଡିବ। ତେଣୁ ଲେଖିବାର ଟ୍ରିକ୍ କ'ଣ ନା ଆପଣ ହେଡ୍ ଟେଲ୍ କେତେଟା ଦରକାର ନା ଆଠ ଥର ଦରକାର। ତେଣୁ ଆଠ ଥର ହେଡ୍ ଟେଲ୍ ହେଡ୍ ଟେଲ୍ ଲେଖିଦିବେ, ବୁଝିପାରିଲେ ନା? ସବୁବେଳେ ଏଇଭଳିଆ ଲେଖିଦେବେ, ଯେତେ ଥର ଥିବ ସେଇ ଅନୁସାରେ ସେତେ ଥର ଲେଖିଦେଲେ। ତେଣୁ କେତେଟା ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ବୁଝିପାରିଲେ? ଏବେ ଦେଖନ୍ତୁ, ଏବେ ଏଇ ସାଇଡରେ ଯାହା ଲେଖିଥିବେ ଏ ସାଇଡରେ ଡବଲ ଡବଲ କରି ଲେଖିବେ। ତେଣୁ ଗୋଟେ ଏଚ୍ ଅଛି, ତାର ଡବଲ କେତେ? ଦିଟା ଏଚ୍, ତାପରେ ଦିଟା ଟେଲ୍, ତାପରେ ଦିଟା ଏଚ୍, ତାପରେ ଦିଟା ଟେଲ୍, ବୁଝିପାରିଲେ ନା? ଏବେ ଫେର ତିନିଟା କଏନକୁ ପକେଇବେ ନା, ତେଣୁ ତିନିଟା କଏନ ହେଲେ କ'ଣ ଆଉ ଥରେ ଗୋଟେ କଏନ ଆସିବ। ଏଠି ଯାହା ଥିବ ତାର ଡବଲ ଏଠି କରିବେ। ଏଠି ଦିଟା ଏଚ୍ ଅଛି, ତେଣୁ ଏଠି ଚାରିଟା ଏଚ୍ କରିଦେବେ। ବୁଝିପାରୁଛନ୍ତି ନା? ବୁଝିପାରୁଥିବେ, ନହେଲେ ଧୀରେ ଧୀରେ ଦେଖନ୍ତୁ, ବୁଝିଯିବେ। ତେଣୁ ଚାରିଟା ଏଚ୍, ଚାରିଟା ଟି, ଏତିକି ଟୋଟାଲ ଆଉଟକମ୍ ଆସିବ। ହେଲା କି? ଆଠଟା ଆଉଟକମ୍ ଟୋଟାଲ ଆସିବ। ଦେଖୁନାହାନ୍ତି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ଆରେ ଇଏ ଗୋଟିଏ ପରା, ବୁଝିପାରୁଛନ୍ତି ନା? ଇଏ ସବୁ ଗୋଟିଏ ଗୋଟିଏ। ତେଣୁ ଆଠଟା ଆଉଟକମ୍ ଟୋଟାଲ ଆସିବ। ମାନେ ଗୋଟେ କଏନକୁ ପକେଇଲେ ଏଟା ବି ହେଡ୍ ଆସିଗଲା, ଏଟା ବି ହେଡ୍, ଏଟା ବି ହେଡ୍। କିନ୍ତୁ ଫେର ଦେଖିଲେ ନହେଲେ ଏଟା ଆସିପାରିବ, ନହେଲେ ଦିଟା କଏନ ହେଡ୍ ଆସିଗଲା, ଆଉ ଗୋଟେ ଟେଲ୍ ଆସିଗଲା। ତେଣୁ ଏଇଭଳିଆ ପସିବିଲିଟି ଏଗୁଡ଼ା। ତେଣୁ ଟୋଟାଲ ପସିବିଲିଟି ଆଠ ଆସିଛି। କିନ୍ତୁ ଆମକୁ ଦରକାର କ'ଣ ନା ଅଲ୍ ଆର୍ ହେଡ୍, ସବୁ ଗୁଡାକ ହେଡ୍ ହେଇଯିବେ। କେତେ ଥର ପସିବିଲିଟି ଅଛି ଆପଣ? ସେ ଥରିଏ ସେମିତି ହବାର ସମ୍ଭାବନା ଅଛି। ଥରିଏ, ଏଇ ଥରିଏ ହବାର, ସବୁ ଗୁଡାକ ହେଡ୍ ଆସିବାର ପସିବିଲିଟି ଥରିଏ ଅଛି। ହେଲା ନା? ଆରେ ବୁଝି ହଉଛି ତ? ବୁଝି ହଉଥିବ ମୋର ବିଶ୍ୱାସ। ତେଣୁ ଆପଣ କ'ଣ କହିବେ? ତେଣୁ ଆପଣ କହିବେ ସାର୍, 1/8 ପସିବିଲିଟି ମାନେ ପ୍ରୋବାବିଲିଟି। ବୁଝିପାରୁଛନ୍ତି ଡିଅର? ଆଜି ଆସନ୍ତୁ, ମୁଁ ଫେର ଆଉ ତିନିଟା ବାଲା କଏନ୍ର ଆଉ ଗୋଟେ ଦିଟା ଏକ୍ଜାମ୍ପଲ ଦେଇଦିଏ, ତାପରେ ଆମେ ଡାଇସ୍ ଆଡ଼ିକି ପଳେଇବା। ଦେଖନ୍ତୁ, ସିଏ ଏଠି ଫେର କ'ଣ କହିଛି କହିଲେ? କହିଛି three coin are touched, find the probability exactly two head. ତ ଏଠି ଆପଣ ଯଦି ଟୋଟାଲ ଆଉଟକମ୍କୁ ନ ଲେଖିବେ, ଆପଣ ଜାଣିବେ କେମିତି? ତ ଟୋଟାଲ ଆଉଟକମ୍ କେତେ ଆପଣ? ଟୋଟାଲ ଆଉଟକମ୍ ତ ଆପଣ କହିଲେ ଯେ ଟୁ ଟୁ ଦି କ୍ୟୁ ଇଏ ହେଉଛି ଆଠ। ତେଣୁ ଆଠ କେମିତି ଆଉଟକମ୍ ଗୁଡ଼ା ଲେଖିବେ ଆପଣ? ସାର୍, ଆଠ ଥର ଲେଖିଦେବୁ ହେଡ୍ ଟେଲ୍ ହେଡ୍ ଟେଲ୍। ବୁଝିପାରୁଛନ୍ତି? ହେଡ୍ ଟେଲ୍ ବୁଝିପାରିଲେ? ଏବେ ସବୁ ଡବଲ ଡବଲ କରିଦେବା, head head tail tail head head tail tail. ବୁଝିପାରିଲେ? ଏବେ ଫେର ତାକୁ ମାନେ ତାର ଡବଲ କରିଦେବା। ଏଠି ଦି ଥର ଥିଲା, ଏଠି କରିଦେବା କ'ଣ? ଚାରି ଥର କରିଦେବା। ଟେଲ୍ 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 ଟେଲ୍। ଖାଲି ଲେଖିବା ଶିଖି ଯାଆନ୍ତୁ, କିଛି ବହୁତ ଇଜି ୟାର। ଏବେ କହିଛି find the probability of exactly ଦିଟା ହେଡ୍। ପ୍ରୋବାବିଲିଟି ଫାଉଣ୍ଡ କରିବେ ଯେ ଦି ଥର ହେଡ୍ ଆସିଯିବ। ଗୋଟିଏ ଥରରେ ପକଉଥିବେ, ଦିଟା କଏନ୍ ହେଡ୍ ହେଡ୍ ଆସିଯିବ। ତେଣୁ ସେମିତି ବାଲା କୋଉଠି ଅଛି ଆପଣଙ୍କ? ସେଠି ତ ତିନିଟା ବାଲା ହେଡ୍ ଆସିଯିବ। ଏଇ ଏଟା ତ କଟିଲା, ବୁଝିଲା ନା? ଏଠି ଦେଖନ୍ତୁ, ଏକ୍ଜାକ୍ଟଲି ଦିଟା ହେଡ୍, ଏଠି ବି ହେଡ୍ ଆସିଛି, ଏଠି ବି ହେଡ୍ ଆସିଛି, ତେଣୁ ଗୋଟେ ଟେଲ୍ ଆସିଛି। ତେଣୁ ଇଏ ଗୋଟିଏ ଆଉଟକମ୍ ଆଇଲା, ଥରେ ପସିବିଲିଟି ଆଇଲା। ଆଚ୍ଛା, ଅବଜରଭେସନର ଥରେ ପାଇଲେ। ଏଠି ବି ଥରେ ଏଚ୍, ଏଠି ବି ଥରେ ଏଚ୍, ତେଣୁ ଗୋଟେ ଟି ଅଛି। ତେଣୁ ଏଠି ବି ଇଏ ବି ଗୋଟେ ଆଇଲା ଆପଣଙ୍କର। ବୁଝିପାରିଲେ ନା ଯେ ଏକ୍ଜାକ୍ଟଲି ଟୁ ହେଡ୍ ବାଲା। କିନ୍ତୁ ଏଠି ଦେଖନ୍ତୁ, ଗୋଟିଏ ହେଡ୍ ଅଛି, ଦିଟା ଟେଲ୍ ଅଛି। ତେଣୁ ଇଏ ଆଉଟକମ୍ ତ ବାହାରିବ ନାହିଁ, ଇଏ ଗଲା ଆପଣଙ୍କର। ଏଠି ଏକ୍ଜାକ୍ଟଲି ଦିଟା ହେଡ୍ ଅଛି ଦେଖନ୍ତୁ, ତେଣୁ ଇଏ ତିନି ନମ୍ବର ଆସିଲା। ଇଏ ଆସିବ ନାହିଁ, କାରଣ ଦିଟା ଟି ଅଛି, ୟାକୁ କାଟନ୍ତୁ। ଇଏ ବି ଦିଟା ଟି ଅଛି, କାଟନ୍ତୁ। ଇଏ ବି ଦିଟା ଟି ଅଛି। ତେଣୁ ତିନିଟା ଆପଣଙ୍କର ଆସୁଛି। ପ୍ରୋବାବିଲିଟି ଆମେ କାଢିବା, ଇକ୍ୱାଲ ଟୁ ଅବଜରଭେସନ କେତେଟା ଆସିଲେ, କେତେ ଥର ଏକ୍ଜାକ୍ଟଲି ଟୁ ହେଡ୍ ଆମେ ପାଇପାରୁଛନ୍ତି ନା ତିନି ଥର ପାଇପାରୁଛନ୍ତି। ତେଣୁ ତିନି ବାଇ ଟୋଟାଲ ଆଉଟକମ୍ କେତେ ନା ଆଠ। ତେଣୁ 3/8। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ ୟାର, ବହୁତ ଜଲ୍ଦି ମତେ କରିକି ଦେଖେଇଲେ ଏଇ କ୍ୱେଶ୍ଚନଟା। ଆପଣ କହିବେ ସାର୍, ତିନିଟା କଏନକୁ ଆମେ ଟଚ୍ କରିବୁ, ପ୍ରୋବାବିଲିଟି କରିବେ at least two head, at least two head, at max ତିନିଟା ହେଡ୍ ହେଇପାରିବ, କିନ୍ତୁ ଏଟଲିଷ୍ଟ ଦିଟା ହେଡ୍ ଦରକାର। କେତେଥର? ଆପଣ କହିବେ ସାର୍, ଲେଖିଦେବ ଏଇଭଳିଆ ହେଡ୍ ଟେଲ୍। ଜଲ୍ଦି ଜଲ୍ଦି ମୋ ସହିତ ଲେଖନ୍ତୁ। ହେଡ୍ ଟେଲ୍ କେତେ ହେଲା? ଛଅ ହେଲା। ହେଡ୍ ଟେଲ୍ ଆଠ ହେଇଗଲା। ଏବେ ଡବଲ ଡବଲ କରିଦେବା, head head tail tail head head tail tail. ଏବେ ତାକୁ ତାର ଡବଲ ହେଇଯିବ, ଏଚ୍ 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 ଏଚ୍, ଚାରିଟା ଏଚ୍ ହେଲା କି? ଟେଲ୍ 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 ଟେଲ୍। ବୁଝିଲେ? ଆଉ ଯଦି ଫୋର୍ ହେଇଥାନ୍ତା, ତେଣୁ ଇଏ ଫେର ଚାରି ଜାଗାର ଆଠଟା ଏଚ୍ ହେଇଥାନ୍ତା। ବୁଝିପାରୁଛନ୍ତି? ଆଠଟା ଏଚ୍ ହେଇଥାନ୍ତା, ଆଠଟା ଟି ହେଇଥାନ୍ତା। ତ ଛାଡ଼ନ୍ତୁ, ଆମେ ତ ଚାରି ବାଲା କରୁନାହାନ୍ତି, କାହିଁକି ଚାରିଆଡ଼ିକି ଯିବା? ଚାରି ବାଲା ବି ପଡ଼ିବନି ଟିକେ, ପରୀକ୍ଷାର ଟାଇମ୍ ଟେକିଂ ରହିବ। ଆଚ୍ଛା, ସେ କହିଛି at least two head. At least two head ମାନେ କ'ଣ? At least two head, at max କେତେଟା ବି ହେଡ୍ ହେଇପାରିବ? ତିନିଟା କଏନ୍ରେ ଏଟ୍ ମ୍ୟାକ୍ସ କେତେ ଥର ହେଇପାରିବ ହେଡ୍? ଆପଣ କହିବେ ସାର୍, ତିନିଟା କଏନ୍ର ଏକାଥରକେ ତିନିଟା କଏନ୍ ହେଇପାରିବ ହେଡ୍। ବୁଝିଲେ କି ନାହିଁ? ଦେଖୁନାହାନ୍ତି, ଇଏ କେତେଟା ଅଛି? ଏଟଲିଷ୍ଟ ଟୁ ହେଡ୍ ଅଛି କି ନାହିଁ? ଆପଣ କହିବେ ସାର୍, ଏଟଲିଷ୍ଟ ଦିଟା ହେଡ୍ ପରେ ଏକ୍ସଟ୍ରା ବି ଗୋଟେ ହେଡ୍ ଅଛି। ତେଣୁ ଇଏ ଗୋଟେ ଆଉଟକମ୍। ବୁଝିପାରୁଛନ୍ତି? ଯଦି ବି ନ ବୁଝିପାରୁଛନ୍ତି, ଆପଣ କହିବେ, ମୁଁ ଆଉଥରେ ଭଲସେ ବୁଝେଇବି। ମୁଁ ଭାବୁଛି ଆପଣ ଟିକେ ଟିକେ ଜାଣିଥିଲେ, ମୁଁ ଆଉ ଟିକେ ଖାଲି ଇଏ କରିବି, କାରଣ ପୁରା ପରୀକ୍ଷା ଏକଦମ ପୁରା ପାଖରେ ହେଲା। ଆଉ ଏଠି ଦେଖନ୍ତୁ, ଏକ୍ଜାକ୍ଟଲି ଆପଣଙ୍କ ଦିଥର ଅଛି, ତେଣୁ ଏଟଲିଷ୍ଟ ଆପଣଙ୍କ ଦିଟା ହେଡ୍ ପଳେଇଗଲା। ତେଣୁ ଇଏ ବି ଗୋଟେ ଆଉଟକମ୍ ହେଇଗଲା, ଇଏ ବି ଗୋଟେ ଆଉଟକମ୍ ହେଇଗଲା, କାରଣ ଇଏ ହେଡ୍, ଇଏ ହେଡ୍। ତ ଦେଖନ୍ତୁ, ଏଠି ଆପଣଙ୍କର ଏଟଲିଷ୍ଟ ଟୁ ହେଡ୍ ନାହିଁ, ଏଟଲିଷ୍ଟ ଆପଣଙ୍କର ଗୋଟିଏ ହେଡ୍ ଏଠି ଅଛି। ତେଣୁ ଇଏ ଆଉଟକମ୍ଟା ଗଲା। ଏଠି ଆପଣଙ୍କର ଗୋଟେ ଆଉଟକମ୍ ଆସିଲା, ହେଲା କି? ତେଣୁ ୱାନ୍, ଟୁ, ଥ୍ରୀ, ଫୋର୍। ଏଠି ବି ଗଲା, ଇଏ ବି ଆସିଲାନି, ଇଏ ବି ଆସିଲାନି, ଇଏ ବି ଆସିଲାନି। ତେଣୁ ଚାରି ଆସିଲା। ତେଣୁ ଅବଜରଭେସନ ଚାରି, ଟୋଟାଲ ଆଉଟକମ୍ ଆଠ, ଯେ ଆପଣଙ୍କର probability 1/2। Probability always less than to one, ମନେ ରଖିଥିବେ ସବୁବେଳେ। କ୍ଲିୟର? ଦେଖନ୍ତୁ, କ୍ୱେଶ୍ଚନ ଅଛି ଯେ ମାର୍କ କରନ୍ତୁ, ଏଇଟା ବଡ କ୍ରିଟିକାଲ କ୍ୱେଶ୍ଚନ ଟିକେ, ହେଲା କି? Three coins are touched, ତିନିଟା କଏନ୍ ଟଚ୍ କରାହେଇଛି। ତେଣୁ ଆଉଟକମ୍ ଆପଣ ଜାଣିଛନ୍ତି ଯେ ଟୁ କ୍ୟୁ ହଉଛି ଆଠ। ଆଠ କ'ଣ ନା ଏଚ୍ ଟି ଏଚ୍ ଟି। ସବୁଥର ଲେଖିବାକୁ ପଡିବ ଡିଅର, ଏଚ୍ ଟି ଏଚ୍ ଟି। ଆପଣ ଯେତେବେଳେ ପ୍ରୋ ହେଇଯିବେ, ଏସବୁ ଦରକାର ନାହିଁ। ମତେ ଏସବୁ ଦରକାର ନାହିଁ, ମୁଁ କରିଦେଇପାରିବି ଫଟକିନା। କିନ୍ତୁ ଆପଣଙ୍କୁ ଜଣେଇବା ପାଇଁ ମୁଁ ଲେଖୁଛି। ଆଉ ଥରେ ଲେଖିଦେବେ କି ବେଶୀ ଟାଇମ୍ ଲାଗିବନି, ଫ୍ରାକ୍ସନ ଅଫ ସେକେଣ୍ଡର। ତାପରେ ତାକୁ ଫେରେ ଡବଲ କରିବେ, H H T T H H T ଟି। ବୁଝିପାରିଲେ? ଆଚ୍ଛା, ତାର ଫେରେ ତାକୁ ଫେରେ ତାର ଡବଲ ହବ, ତା ପାଖର ଡବଲ। ତେଣୁ ଏଠି ଦିଟା ଏଚ୍ ଥିଲା, ଏଠି ହେଲା ଚାରିଟା ଏଚ୍। ଏ ଟି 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 ଟି। ବୁଝିପାରିଲେ ନା ଡିଅର? ଆଚ୍ଛା, ଶୁଣନ୍ତୁ ନା, ଏବେ କ'ଣ କହିଛି? ଏବେ କ୍ୱେଶ୍ଚନକୁ ଦେଖନ୍ତୁ। କହିଛି, find the probability of at least one head and one tail. At least ଗୋଟେ ହେଡ୍ ଥିବ, ଗୋଟେ ଟେଲ୍ ଥିବ, ସେଇଭଳିଆ କେତେ ଥର ଆଉଟକମ୍ ଆସିଛି ଆପଣଙ୍କ ସାର୍। ପ୍ରୋବାବିଲିଟି ଆମେ ଜାଣିଛୁ, probability equal to observation by total outcome ହେଉଛି 8। ତେଣୁ ଅବଜରଭେସନ କେତେଟା? ଆଟଲିଷ୍ଟ ଗୋଟେ ହେଡ୍, ଗୋଟେ ଟେଲ୍। ଗୋଟିଏ ହେଡ୍ ତ ସର୍ବନିମ୍ନ ଗୋଟିଏ ହେଡ୍ ଥିବ, ବୁଝିପାରିଲେ? ଆଉ ସର୍ବନିମ୍ନ ଗୋଟିଏ ଟେଲ୍ ଥିବ, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, କେତେ ଥର ସର୍ବନିମ୍ନ ଗୋଟେ ହେଡ୍ ଗୋଟେ ଟେଲ୍ ଦରକାର। ତେଣୁ ଏଠି ଆପଣଙ୍କର ତ ସବୁ ହେଡ୍ ହେଇଗଲା, ଟେଲ୍ ତ ନାହିଁ। ତେଣୁ ଏଠି ଦେଖନ୍ତୁ, ଗୋଟେ ଟେଲ୍ ଅଛି, ଗୋଟେ ହେଡ୍ ଅଛି, ତାପରେ ଯେତେ ହଉଛି କିଛି ଆମର ଟେନସନ ନାହିଁ, କିନ୍ତୁ ଗୋଟେ ହେଡ୍ ଗୋଟେ ଟେଲ୍ ଦରକାର। ତେଣୁ ଇଏ ଗୋଟେ ଆଉଟକମ୍ ପାଇଲେ ଆମେ। ଏଠି ବି ଗୋଟେ ହେଡ୍ ଗୋଟେ ଟେଲ୍ ଅଛି, ତେଣୁ ଇଏ ବି ଗୋଟେ ଆମେ ଆଉଟକମ୍ ପାଇଲେ। ଏକ୍ସଟ୍ରା ହେଲେ ଚଳିବ, କିନ୍ତୁ ଗୋଟେ ହେଡ୍ ଗୋଟେ ଟେଲ୍ ଦରକାର। ଏଠି ଦେଖନ୍ତୁ, ହେଡ୍ଟେ ଅଛି, ଟେଲ୍ଟେ ଅଛି, ତେଣୁ ଇଏ ବି ଗୋଟେ ଆଉଟକମ୍ ପାଇଲେ। ଏଠି ବି ହେଡ୍ଟେ ଅଛି, ଟେଲ୍ଟେ ଅଛି, ହେଡ୍ଟେ ଅଛି, ତେଣୁ ଇଏ ବି ଗୋଟେ ଆଉଟକମ୍ ପାଇଲେ। ଏଠି ବି ଟେଲ୍ଟେ ହେଡ୍ଟେ, ତେଣୁ ଇଏ ବି ଗୋଟେ ଆଉଟକମ୍ ପାଇଲେ। ତେଣୁ ଏଠି ବି ଟେଲ୍ଟେ ହେଡ୍ଟେ, ତେଣୁ ଇଏ ବି ଗୋଟେ ଆଉଟକମ୍ ପାଇଲେ। ତେଣୁ କେତେଟା ଆଉଟକମ୍ ଟୋଟାଲ ପାଇଲେ ଡିଅର, ଯୋଉଠିକି ହେଡ୍ ଗୋଟେ ଟେଲ୍ ଗୋଟେ ସର୍ବନିମ୍ନ ଥିବ, ଗୋଟେ ହେଡ୍ ଗୋଟେ ଟେଲ୍? ଆପଣ କହିବେ, ସାର୍ ଦେଖନ୍ତୁ, ଛଅ ଥର ଆମେ ପାଇସାରିଲେଣି କ'ଣ? ଗୋଟେ ହେଡ୍ ଗୋଟେ ଟେଲ୍ ସର୍ବନିମ୍ନ ଥିବ। ତେଣୁ କେତେ ହବ ଆପଣ? 6/8, ଯିଏକି 3/4। ବୁଝିପାରିଲେ ନା? ତ ମୋର ବିଶ୍ୱାସ କଏନର ୟାଠୁ ଆଉ ବାହାରକୁ କ୍ୱେଶ୍ଚନ ପକେଇବା ନାହିଁ, ଆଉ ଯଦି ପକେଇଲା ଆପଣ ଭୁଲ କରିବେ ନାହିଁ, ଆରାମସେ କରିକି ଆସିବେ। କ୍ଲିୟର? ଏବେ ଆସନ୍ତୁ ଆମେ ଡାଇସ୍ ଉପରକୁ ଯିବା। ଦେଖନ୍ତୁ ତ, ଦେଖନ୍ତୁ, ଏବେ ଦେଖିବା କ'ଣ କହିଲେ ଆପଣଙ୍କର ଡାଇସ୍ କଥା, ବୁଝିଲେ ନା? ବହୁତ ଇଜି ୟାର, ବହୁତ ଇଜି। ଶୁଣନ୍ତୁ, ଡାଇସ୍ କ'ଣ କହିଲେ? ଏଇ ଯୋଉ ଲୁଡୁ ଗୋଟି ଛୁଆବେଳେ ଆମେ ଖେଳନ୍ତିନି ୟାର, ଏବେ ବି ତ ଖେଳନ୍ତି। ଲୁଡୁ ଗୋଟିରେ ଯେତେବେଳେ ଆପଣ ଲୁଡୁ ଖେଳୁଥିବେ, ଦେଖିବେ ପକେଇଲା ବେଳେ ଆଇଦର ପୁଟୁ ଆସିବ, ମାନେ ଏକ, ନହେଲେ ଦୁଇ, ନହେଲେ ଆପଣଙ୍କ ତିନି, ନହେଲେ ଚାରି, ନହେଲେ ପାଞ୍ଚ, ନହେଲେ ଛଅ। ଏତିକି ଭିତରେ ଆମେ ଭାରି ଚାହତର ସହିତ ଡାକନ୍ତି, ଭାଇ ଛଅ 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 କୁହନ୍ତି କି ନାହିଁ? ମାନେ ପୁଟୁ ପୁଟୁ ଯଦି କାହାକୁ କାଟିବାର ଥିବ। ଆଚ୍ଛା, ଜାଣିଥିବେ ଆପଣ। ତେଣୁ ଯଦି ଗୋଟେ ଡାଇସ୍କୁ ଆପଣ ରୋଲ କରୁଛନ୍ତି, ଗଡ଼ଉଛନ୍ତି, ତ ପସିବିଲିଟି କ'ଣ କ'ଣ ଆସିପାରିବ ନା ଏକ ଆସିପାରିବ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ତେଣୁ ଛଅଟା ପସିବିଲିଟି କିଛି ବି ଆସିପାରେ। ଯଦି ଦିଟା ଡାଇସ୍କୁ ଗଡ଼େଇବେ, କେତେଟା ପସିବିଲିଟି ଆସିପାରିବ? ତ କ'ଣ କ'ଣ ଆସିପାରିବ ଆପଣଙ୍କ ସାର୍? ଆଇଦର ପ୍ରଥମ ଡାଇର ୱାନ୍ ଆସିବ, ସେକେଣ୍ଡ ଡାଇର ଦୁଇ ଆସିବ, ନହେଲେ ପ୍ରଥମର ଏକ ଆସିଲା, ସେକେଣ୍ଡର ଏକ ଆସିବ, ନହେଲେ ପ୍ରଥମର ଏକ, ସେକେଣ୍ଡର ତିନି ଆସିବ, ନହେଲେ ପ୍ରଥମର ଏକ, ସେକେଣ୍ଡର ଚାରି ଆସିବ। ଏଇଭଳିଆ କ'ଣ କରୁଥିବା? ହଁ, କାରଣ ଫେର ତିନିଟା ଡାଇସ୍ ହେଲେ ତ ସେଥିପାଇଁ ଗୋଟେ ଟ୍ରିକ୍ କହୁଛି, ଶୁଣନ୍ତୁ। ଯେମିତି ମୁଁ ଆପଣଙ୍କୁ କଏନ୍ର କହିକି ଆଇଲି ଯେ କଏନ୍ ମାନେ ଦୁଇ, ଯେତେଟା କଏନ୍ କହିଥିବ ସେତେଟା ତା ଉପରେ ବସେଇବେ, ଇକ୍ୱାଲ ଟୁ କରିଦେବେ, ଟୋଟାଲ ଆଉଟକମ୍ ବାହାରି ଆସିବ ଯେ ଟୋଟାଲ ପସିବିଲିଟି କେତେ ଏଇଭଳିଆ ହେଇପାରିବ। ସେଇଭଳିଆ ଡାଇସ୍ କଥା ଯେତେବେଳେ ଆସିବ, ସେତେବେଳେ ଆପଣ କ'ଣ କରିବେ? ଛଅ କଥା ଆଡ଼ିକି ଆସିବେ। ତେଣୁ ଛଅ ଉପରେ ଯେତେଟା ଡାଇସ୍ କହିଥିବ ସେତେ ବସେଇଦେବେ। ଯେମିତି ଗୋଟିଏ ଡାଇସ୍ ଏଠି କହିଛି, କେତେଟା ଆଉଟକମ୍ ଆସିବ? ଆପଣ ଏକ ବସେଇଦେଲେ, ତେଣୁ ଛଅଟା ଆଉଟକମ୍ ଆସିବ। ଦେଖୁନାହାନ୍ତି, ଏଥିରେ ଏକ ଆସିବ ନା ଦୁଇ ନା ତିନି ନା ଚାରି ନା ପାଞ୍ଚ ନା ଛଅ। ତ ସେଇଭଳିଆ ସେକେଣ୍ଡ ଯୋଉ ଦିଟା ଡାଇସ୍ ଥିବ, ତାର ଆଉଟକମ୍ କେତେ ଆସିବ? ଆପଣ ଛଅ ବସେଇଦେବୁ, ତାପରେ ଯେତେଟା ଡାଇସ୍ ଥିବ ସେତେଟା କରିଦେବୁ, ତେଣୁ 36। ବୁଝିପାରିଲେ ନା? ଇଏ ହେଉଛି ଟୋଟାଲ ଆଉଟକମ୍। ଯଦି ତିନିଟା ଡାଇସ୍ ଥାନ୍ତା, ଆପଣ ସେ ତିନି ବସେଇ ଦେଇଥାନ୍ତୁ। ଛଅର କ୍ୟୁବ୍ ହେଉଛି କ'ଣ ନା 216। ଛଅ ଷୋହଳ 36 ଇଣ୍ଟୁ 36 ଷୋହଳ ହେଉଛି 216। ଟୋଟାଲ ଆଉଟକମ୍ ଏଗୁଡ଼ା। ଏତିକି ମନେ ରଖିଲେ। ତାପରେ ଶୁଣନ୍ତୁ, ତାପରେ ଗୋଟେ ଜିନିଷ କହୁଛି, ଆପଣ ଟିକେ ଆଖି ବୁଜା ମୋ ଉପରେ ଟିକେ ଭରସା ରଖି ଶୁଣିବେ। ହଁ, ମୁଁ କ୍ୱେଶ୍ଚନଟା ଦେଖେଇ ଦେଇ ତାପରେ କହୁଛି। ଦେଖନ୍ତୁ, କ୍ୱେଶ୍ଚନ ଏଇଭଳିଆ ପଡ଼ିବ। In a single throw two dice, ଦିଟା ଡାଇସ୍ ଆପଣଙ୍କ ପାଖରେ ଅଛି, ହେଲା କି? ଦିଟା ଡାଇସ୍କୁ ଆପଣ କ'ଣ କହୁଛନ୍ତି? ଦିଟା ଡାଇସ୍କୁ ଏଟ୍ ଏ ଟାଇମ୍ରେ ଆପଣ ଗଡ଼ଉଛନ୍ତି, ଗଡ଼େଇକି ଦେଖୁଛନ୍ତି କେତେ, find the probability of getting a total of three or five. ଦିଟା ଡାଇସ୍କୁ ଗଡ଼ଉଛନ୍ତି ମାନେ ଦିଟା ଲୁଡୁ ଗୋଟି ଗଡ଼ଉଛନ୍ତି, ଗଡ଼େଇଲା ପରେ ଦେଖୁଛନ୍ତି ପ୍ରୋବାବିଲିଟି କ'ଣ ଅଛି ଯେ ଦିଟା ଡାଇକୁ ମିଶେଇ ଦେଲା ପରେ, ସପୋଜ ଗୋଟେ ଡାଇର ଏକର ଆସିଲା, ସେକେଣ୍ଡ ଡାଇର ଦୁଇର ଆସିଲା, ପ୍ରୋବାବିଲିଟି ଆପଣଙ୍କ ତିନି ଆସିବ। ଦି ଜଣଙ୍କୁ ମିଶେଇ ଦେଲା ପରେ ତିନି ଆସିବ। ପ୍ରୋବାବିଲିଟି ମାନେ ତିନି ଆସିବ। ତ ସିଏ କହିଛି ଏଭଳିଆ ତିନି ଆସିବ, ନହେଲେ ଦିଟା ଡାଇସ୍କୁ ଗଡ଼େଇଲା ପରେ ଦି ଜଣଙ୍କର ମିଶାଣ ଫଳ ମିଶିକି ଆପଣଙ୍କର କ'ଣ ଆସିବ କହିଲେ ଆପଣଙ୍କ ହିସାବରେ ପାଞ୍ଚ ଆସିବ। ତ ଏଇଭଳିଆ କେତେଟା ପସିବିଲିଟି ଅଛି? ଯେମିତି ତିନି ଆସିବାର ପସିବିଲିଟି କେତେ ଅଛି? ଆଦେହରେ ପ୍ରଥମ ଡାଇର ଏକ, ସେକେଣ୍ଡ ଡାଇର ଦୁଇ, ନହେଲେ ପ୍ରଥମ ଡାଇର ଦୁଇ, ସେକେଣ୍ଡ ଡାଇର ଏକ ଆସିଲେ ବି ତିନି ଆସିପାରିବ। ତେଣୁ ତିନି ଆସିବାର ପସିବିଲିଟି ଦେଖନ୍ତୁ ଦିଟା ଥର ଅଛି। ତେଣୁ ପାଞ୍ଚ ଆସିବାର ପସିବିଲିଟି କ'ଣ ଅଛି? ତାମାନେ ପ୍ରଥମ ଡାଇର ଏକ ଆସିପାରିବ, ସେକେଣ୍ଡ ଡାଇର ଚାରି ଆସିଲେ ବି ପାଞ୍ଚ ହେଇଯିବ, ନହେଲେ ଉଲ୍ଟା ବି ହେଲେ ପାଞ୍ଚ ହେଇଯିବ। ନହେଲେ ଆପଣଙ୍କ ଦୁଇ ପ୍ଲସ୍ ତିନି ମାନେ ପ୍ରଥମ ଡାଇର ଦୁଇ, ସେକେଣ୍ଡ ଡାଇର ତିନି ଆସିଲେ ବି ପାଞ୍ଚ ହେଇଯିବ, ନହେଲେ ଉଲ୍ଟା ବି ହେଲେ ପାଞ୍ଚ ହେଇଯିବ। ତେଣୁ ପାଞ୍ଚ ଆସିବାର ପସିବିଲିଟି ଆପଣ କେତେ ଥର ଅଛି? ଚାରି ଥର ଅଛି। ବୁଝିପାରିଲେ ନା? ଚାରି ଥର ଆପଣଙ୍କର ପାଞ୍ଚ ହେଇପାରିବ ମିଶିକି ଦିଟା ଡାଇସର ମିଶାଣ ଫଳ ହେଇକି। ଅର୍ ମାନେ ଆପଣ କ'ଣ ଯାଇଥିଲେ? ମିଶାଣ। ତିନି କେତେ ଥର ହେଇପାରିବ ଆପଣଙ୍କ ସାର୍? ଦି ଥର ଆପଣଙ୍କ ତିନି ପସିବିଲିଟି ହେଇପାରିବ। ଦିଟା ଡାଇରକୁ ମିଶେଇକି ତିନି ହେଇପାରିବ। ଦିଟା ପସିବିଲିଟି ଅଛି, କାରଣ ଇଏ ଗୋଟେ ପସିବିଲିଟି ଦେଖନ୍ତୁ, ଇଏ ଗୋଟେ ପସିବିଲିଟି ଦେଖନ୍ତୁ, ଦୁଇ। ଟୋଟାଲ ପସିବିଲିଟି କେତେ ଅଛି ଯେ ତିନି ଅର୍ ପାଞ୍ଚ ଆସିବ ଆପଣଙ୍କ ଛଅ।
ବୁଝିଲେ ନା? ତେଣୁ ପ୍ରୋବାବିଲିଟି କ'ଣ? ପ୍ରୋବାବିଲିଟି ଆପଣଙ୍କ ସାର୍ ଟୋଟାଲ ଅବଜରଭେସନ କେତେ ଆସିଲା ଆପଣଙ୍କ ସାର୍? 6 ଆସିଲା, ଡିଭାଇଡେଡ୍ ବାଇ ଟୋଟାଲ ଆଉଟକମ୍ କେତେ? ଦୁଇଟା ଡାଇସ୍ ମାନେ କ'ଣ ଆପଣଙ୍କ ସାର୍? 6 ଉପରେ 2 ସ୍କୋୟାର, ତେଣୁ 636 ହେଲା। ତେଣୁ 1/6, ଏଇଟା ହେଉଛି ପ୍ରୋବାବିଲିଟି, ହେଲା କି? ଯଦି ଶୁଣନ୍ତୁ, ମୁଁ ଛାଡ଼ନ୍ତୁ, ଆପଣ ଯିବା ଏଇ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ସେ କହିଛି in a single throw two dice, ଦୁଇଟା ଡାଇସ୍ ଅଛି, ଥରେ ଆପଣ ଥ୍ରୋ କରେ, ପ୍ରୋବାବିଲିଟି କ'ଣ ଅଛି getting a total of 12? 12 ପାଇବାର ପ୍ରୋବାବିଲିଟି କେତେ ଅଛି? ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନକୁ କରିବା ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷଟା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ଆଉ ଲାଇଫ ଲଙ୍ଗ ଆପଣଙ୍କୁ କେବେ ଟେନସନ୍ ପଡ଼ିବ ନାହିଁ। ଦେଖନ୍ତୁ, ଆଗେ ମୁଁ ଯାହା କହୁଛି ମୋ କଥା ଟିକେ ଦିଲସେ ଶୁଣିଯାଆନ୍ତୁ। ମୁଁ ଗୋଟେ ବନଉଛି ଆଗେ କ'ଣ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ପିଞ୍ଜରା ବନଉଛି, ସେ ପିଞ୍ଜରାରେ ମୁଁ ରଖିବି ଆପଣଙ୍କୁ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ନା କ୍ୱେଶ୍ଚନ କହୁଛି ମୁଁ ଆଗେ ଯାହା ବି କହୁଛି ଶୁଣିଯାଆନ୍ତୁ। 1 ହେଲା କି, 2, 3, 4, 5, ମନେ ରଖୁଥିବେ, ହେଉଛି 6, ଫେର ଆପଣଙ୍କର କ'ଣ ନା 5, ଫେର ଆପଣଙ୍କର କୁହନ୍ତୁ ମୋ ସହିତ 4, ଫେର ଆପଣଙ୍କର 3, ଫେର ଆପଣଙ୍କର 2, ଫେର ଆପଣଙ୍କର 1। ମନେ ରହିଲା ନା? ଆରେ ଏଇ ଏକଟାକୁ ଏପଟକୁ ନେଇ ଆସନ୍ତୁ, ସୁବିଧା ହେବ। ଦେଖନ୍ତୁ, 1 ହେଲା। ଦେଖନ୍ତୁ, ଯଦି ଦିଟା ଡାଇସ୍ର ସର୍ବନିମ୍ନ ମିଶାଣ ଫଳ କେତେ? ସର୍ବନିମ୍ନ କହିଛି ମାନେ ମିନିମମ୍। ଆପଣ ସାର୍ ଗୋଟେ ଡାଇସ୍କୁ ଆମେ ଗଡ଼ଉଛନ୍ତି, ପୁଟ ଆସିଗଲା, ଆଉ ଗୋଟେ ଡାଇସ୍ ବି ଗଡ଼େଇଲେ ପୁଟ ଆସିଗଲା, ତେଣୁ ଦି ଜଣଙ୍କ ମିଶାଣ ଫଳ ଆପଣଙ୍କ 2 ଆସିବ। ପୁଟ ମାନେ 1, 1 ପ୍ଲସ୍ 1 2 ଆସିବ। ତେଣୁ ସର୍ବନିମ୍ନ 2, ମିଶାଣ ଫଳ 2 ଆସିପାରିବ ସର୍ବନିମ୍ନ। ତେଣୁ 3 ଆସିପାରିବ, ତାପରେ 4, 5, 6, 7, ବୁଝିଲେ ନା? ମିଶାଣ ଫଳ ଆସିପାରିବ। ନହେଲେ 8, 8 କେମିତି? ମାନେ ଇଏ ଡାଇସ୍ର 4 ପଡ଼ିଯିବ, ସେ ଡାଇସ୍ର ବି 4 ପଡ଼ିଯିବ, 8 ନହେଲେ 9 ନହେଲେ 10 ନହେଲେ 11 ନହେଲେ 12, କିଛି ବି ଆସିପାରିବ। ବୁଝିପାରିଲେ ନା? ତ ଏଇଟା ଗୋଟେ ହେଉଛି ଆପଣଙ୍କର ଟ୍ରିକ୍ ଡିଅର, ହେଲା। ଯେମିତି ମାର୍କ କରନ୍ତୁ, ଯେମିତି ଆମେ ଏଇ ଯୋଉ କ୍ୱେଶ୍ଚନଟା କଲେ ୟା ପୂର୍ବରୁ ଯେ 3 ଅର 5 କେତେ ଥର ଆସିବ, ଆପଣ କହିବେ ଆମେ ଏମିତି ଦେଖିଲେ ଯେ 4 4 ଏମିତି କରିକି ଦେଖିଲେ। ଏଠି କିଛି କରିବା ଦରକାର ନାହିଁ, ଖାଲି ଅନେଇକି କହିବା। ଦେଖନ୍ତୁ ନା, ଖାଲି ଘୋଷି ଦେଇଥିବେ ଏଇ ଯୋଉ ଫିଗରଟା। ଦେଖନ୍ତୁ, 5 କେତେ ଥର ଆସିବ, କେତେ ଥର ପସିବିଲିଟି ଅଛି, କ'ଣ କ'ଣ ଆସିକି 5 ହେଇପାରିବ? ଆମେ ସେ 4 ଥର ଆମେ ଏଠି କାଢିଥିଲେ ନା, 1 4, 4 1, 2 3, 3 2, ଏମିତି କରିକି ଚାରିଟା ଆଉଟକମ୍ କାଢିଥିଲେ। ତ ଏଠି ଆପଣଙ୍କର ଡାଇରେକ୍ଟ କରିପାରିବେ ଯେ 5 4 ଥର ଆସିବ, ଆଉ 3 କେତେ ଥର ଆସିବ ନା 2 ଥର ଆସିବ। ତେଣୁ ଟୋଟାଲ ଆପଣଙ୍କର 4 2 6 ବାଇ 36 କରିଦେଇଥାନ୍ତେ, ଟୋଟାଲ ଆଉଟକମ୍ ବାହାର କରିଦେଇଥାନ୍ତେ। ଏଠି ଦେଖୁନାହାନ୍ତି, ଏଠି କହୁଛି ଟୋଟାଲ 12 ବୋଲି କେତେ ଥର ଆସିବ, ମିଶାଣ ଫଳ 12। ତ ଆପଣଙ୍କର ଦେଖନ୍ତୁ, 12 ବାଲା କୋଉଠି ବି ନାହିଁ, ଗୋଟିଏ ଜାଗାରେ ଅଛି 1, ଏଇ ଜାଗାରେ 12 ଅଛି। ତେଣୁ 12 କେତେ ଥର ଆସିବ ଆପଣଙ୍କ? ସେ ଥରିଏ ଆସିବ। ତେଣୁ 1 ବାଇ ଟୋଟାଲ ଆଉଟକମ୍ କେତେ ଆପଣଙ୍କ? ସେ ଦିଟା ଡାଇସ୍ ଅଛି ନା, ତେଣୁ 36, 6ର ସ୍କୋୟାର 36, ଆଉ କ'ଣ ହେଲା? ବୁଝି ହେଉଛି? ବାସ୍, ୟାଠୁ ଆଉ ବାହାରକୁ ପଡ଼ିବ ନାହିଁ, ହେଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଟିକେ ଦେଖିବା। ଦେଖନ୍ତୁ, କହିଛି in a single throw two dice, ଗୋଟେ ଡାଇସ୍କୁ ଆପଣ ଥ୍ରୋ କରିଦେଲେ, ତ ସେ କହୁଛି find the probability of getting 11। 11, ଦି ଜଣଙ୍କ ମିଶାଣ ଫଳ 11 ଆସିବ, ତାର ପ୍ରୋବାବିଲିଟି କେତେ? ମୁଁ କହିବି ୟାର କିଛି ଟେନସନ୍ ନାହିଁ। ଶୁଣନ୍ତୁ, ଏଇଠି ମୁଁ ଆପଣଙ୍କୁ କ'ଣ କହିଲି, ଏଇଠି ମୁଁ ଆପଣ ଏଇଟାକୁ ମୁଁ ସ୍କ୍ରିନସଟ୍ ନେଇଯାଉଛି, ସୋ that ଆପଣଙ୍କୁ ବୁଝେଇବାକୁ ମୋତେ ସୁବିଧା ହେବ। ଗୋଟେ ସେକେଣ୍ଡ ଇୟର, ଟୋଟାଲ ଟେନସନ୍ ନାହିଁ, ଟାଇମ୍ ତ ଗୋଟେ ମିନିଟ୍ ଦେଇପାରିବେ ନା। ଦେଖନ୍ତୁ, ଧର ଏଇ କ୍ୱେଶ୍ଚନଟା ଏଇଠି ମୁଁ କ'ଣ କରିଥିଲି, ହଁ ଦେଖନ୍ତୁ, ଏଇଠି ଯେଉଁ ଆମେ କଲେ, ସେ କହିଛି ଯେ ଦିଟା ଡାଇସ୍କୁ ଆପଣ ଡ୍ର କଲେ, ଏଟ୍ ଏ ଟାଇମ୍ ଦିଟା ଡାଇସ୍କୁ ଡ୍ର କଲେ, ଯେ ପ୍ରୋବାବିଲିଟି କ'ଣ ଅଛି ଯେ ଦି ଜଣଙ୍କର ମିଶାଣ ଫଳ 11 ଆସିବ। ଆପଣଙ୍କ ହିସାବ ଦେଖନ୍ତୁ, ଆପଣଙ୍କ ହିସାବର 11 ଆପଣଙ୍କର କେମିତି ହେଇପାରିବ ନା ଦିଥର ଆଉଟକମ୍ର 11 ହେଇପାରିବ। ତାମାନେ ପ୍ରଥମ ଡାଇସ୍ର 6 ଆସିବ, ସେକେଣ୍ଡ ଡାଇସ୍ର 5 ଆସିବ, ନହେଲେ ସେକେଣ୍ଡ ଡାଇସ୍ର 6 5 ଆସିବ, ମାନେ ପ୍ରଥମ ଡାଇସ୍ର 5 ଆସିବ, ସେକେଣ୍ଡ ଡାଇସ୍ର 6 ଆସିବ। ତେଣୁ ଦି ଥର ଏମିତି ପସିବିଲିଟି ଯୋଉଟାକି 11 ଆସିବାର ପସିବିଲିଟି। ତେଣୁ ଏ ଯାତ୍ରା ଦରକାର ନାହିଁ, ଡାଇରେକ୍ଟ ଦେଖିଲେ ଆପଣ କଲେ, ବୁଝିଲେ ନା? ଏଇଟା ଖାଲି ମନେ ରଖିଦେବେ। ତେଣୁ 2 ବାଇ ଦୁଇଟା outcome divide by total outcome କେତେ ଆପଣଙ୍କ? ଟୋଟାଲ ଆଉଟକମ୍ ଆପଣଙ୍କର ଦୁଇଟା ଡାଇସ୍ ମାନେ 6ର ସ୍କୋୟାର ଯେ 36, ତେଣୁ 36 ଯିଏକି 1/18। ବୁଝିଲେ କି ନାହିଁ? ଆଉ ୟାଠୁ ଆଉ ଇଜିର ଡିଅର ନାହିଁ କିଛି, ଇଏ ସର୍ବନିମ୍ନ ଇଜି ହେଲା। ଆଚ୍ଛା ଶୁଣନ୍ତୁ, ଆପଣଙ୍କ ମନକୁ ଆସିଥିବ ସାର୍ ଥ୍ରୀ ଡାଇସ୍ କଥା ବି ଟିକେ କହିଦିଅନ୍ତୁ, ମାନେ ଟ୍ରିକ୍ର। ମୁଁ କହିବି ୟାର ଶୁଣନ୍ତୁ, ମୁଁ ଅଛି ତ ଡର ଆପଣଙ୍କ ମନ ଭିତରେ ହଟେଇ ଦିଅନ୍ତୁ ଡିଅର, ହେଲା। କିଛି ଟେନସନ୍ ନାହିଁ, ଯାହା ବି ଚାହିଁବେ ମୁଁ ସବୁଥି ପାଇଁ ରେଡି ଅଛି। ସେ ଶ୍ରେଣୀ ଜିକେ ଜିଏସ୍ ହଉ, ମ୍ୟାଥ୍ ରିଜନିଂ ହଉ, ଯୋଉ ବି ସବଜେକ୍ଟ କହିବେ ଡିଅର, ମାନେ ସବୁ ଜିନିଷ ପାଇଁ ରେଡି। ଦେଖନ୍ତୁ, ତେଣୁ ଯାହା କହୁଛି ଏଇଟା ଖାଲି ମନେ ରଖନ୍ତୁ ସେଇଭଳିଆ, ହେଲା। ଦେଖନ୍ତୁ, 1, 3, 6, 10, 15, 21, 25, 27, ବାସ୍ ମନେ ରଖିବାକୁ ପଡ଼ିବ ଡିଅର। ଏଠି ସେଇଭଳିଆ ଆମେ ରଖନ୍ତୁ, ସେଇଭଳିଆ 27, 25, 21, 15, 10, 6, 3, 1। ଏର ସମାନ ସମାନ, ମୁଁ ଏପଟ ସେପଟ ଟିକେ ହେଇଗଲା। ତେଣୁ ଦେଖନ୍ତୁ, ତିନିଟା ଡାଇସ୍ର ସର୍ବନିମ୍ନ ମିଶାଣ ଫଳ କେତେ ହେଇପାରିବ? ଆପଣଙ୍କ ବିଷୟରେ ପୁଟ୍ ପୁଟ୍ ପୁଟ୍, ଯଦି ତିନିଟା ପୁଟ୍ ପଡ଼ିଗଲା, ତିନି ତିନି ହବ। ତେଣୁ ସର୍ବନିମ୍ନ ଆପଣଙ୍କର ମିଶାଣ ଫଳ 3 ହେଇପାରିବ, ନୁହେଁ କି? ତାପରେ 4, ତାପରେ 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଦେଖନ୍ତୁ, ଯଦି ଆପଣ ଏଇଭଳିଆ ଟ୍ରିକ୍ର ନଗଲେ, ତିନିଟା ବାଲା ଡାଇସ୍ କଲେ ଆପଣ ପାରିବେନି। ଦିଟା ଡାଇସ୍ର ଆପଣ କରିକି ପାରି ଦେଇ ପାରିଥାନ୍ତେ ଯେ 11 କେତେଥର ଆସିବ, ଏଇଭଳିଆ କରିଦେଇଥାନ୍ତେ। କିନ୍ତୁ ଯେତେବେଳେ ଏଇଭଳିଆ ପଡ଼ିଯିବ ଯେ ଆପଣଙ୍କର 5 କେତେ ଥର ଆସିବ, ମିଶାଣ ଫଳ 5 କେତେ ଥର ଆସିବ, ମୁଣ୍ଡ ଖରାପ ହେଇଯିବ ଡିଅର, ବହୁତ ଟାଇମ୍ ପଳେଇବ। ତେଣୁ ଆପଣ କେମିତି କରିପାରିବେ? ଆପଣଙ୍କ ସାର୍ 5 ଆସିବ 6 ଥର, କିଛି ଦରକାର ନାହିଁ। 6 ବାଇ ଟୋଟାଲ ଆଉଟକମ୍ କେତେ ନା ଆପଣଙ୍କର 6ର କ୍ୟୁବ୍। ଟୋଟାଲ ମାନେ ତିନିଟା କ୍ୟୁବ୍ ଅଛି, 6 6 36, 6 216। ତେଣୁ 6 ବାଇ 216 କାଟିଦେବେ, 1/36। ତେଣୁ ପ୍ରୋବାବିଲିଟି ହେଉଛି 1/36। ବୁଝିପାରିଲେ ନା? ଯଦି କ୍ୱେଶ୍ଚନ ପଡ଼ିଯାଇଥାନ୍ତା ଡିଅର ଏମିତି ଯେ ଯୋଉ ଆପଣଙ୍କର ଦିଟା ଡାଇସ୍ର ମିଶାଣ ଫଳ 17 ହବ କେତେ ଥର, ନା ସରି, ଏମିତି ପଡ଼ିଯାଇଥାନ୍ତା ଯେ 13 ହବ କେତେ ଥର, ଦିଟା ଡାଇସ୍ର ମିଶାଣ ଫଳ 13, ନା ତିନିଟା ଡାଇସ୍ର ମିଶାଣ ଫଳ 13 ହବ କେତେ ଥର, ପ୍ରୋବାବିଲିଟି କେତେ? ଆପଣଙ୍କ ସାର୍ କିଛି ଟେନସନ ନାହିଁ। ଏଇ 13 ଆଡ଼େ ଟିକେ ଅନାନ୍ତୁ, 13, 21। ତେଣୁ 21 ଥର ପସିବିଲିଟି ଅଛି ଯେ 13 ମିଶିକି ତିନିଟା ଡାଇସ୍ 21 ମାନେ କ'ଣ କହିଲେ 13 ହେଇପାରିବ। ତେଣୁ କେତେ ପ୍ରୋବାବିଲିଟି ନା 21/216। ତେଣୁ କଟାକଟି କରିଦେବେ ଯଦି କାଟୁଥିବ, ଯଦି ନ କାଟୁଥିବ ନାହିଁ, ଆଉ କ'ଣ ହେଲା। ତେଣୁ ଏଇଟା ଥିଲା ସର୍ବନିମ୍ନ ଇଜି we, ବୁଝିପାରିଲେ ନା? ଆଚ୍ଛା, ଆସନ୍ତୁ ଡିଅର ଏବେ ତ ଦେଖନ୍ତୁ, ଆମର ଯୋଉ କାର୍ଡ ଖେଳନ୍ତି, ଆପଣମାନେ ଖେଳିଛନ୍ତି କି ନାହିଁ? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ତାସ ଖେଳ ଯୋଉ କୁହନ୍ତି ମ, ତାସ ଯୋଉ କାର୍ଡ ବୋଲି କହନ୍ତି, ଦେଖନ୍ତୁ, ଟୋଟାଲ ଆପଣଙ୍କ ପାଖରେ 52ଟା କାର୍ଡ ଥାଏ। ଆପଣମାନେ ଜାଣିଥିବେ, ଯୋଉମାନେ ତାସ ଖେଳନ୍ତି ଆଇଡିଆ ଥିବ, 52ଟା କାର୍ଡ ଟୋଟାଲ ଥାଏ। ତ 52ଟା କାର୍ଡ ଭିତରେ ପୁରା ଏକଦମ ମାର୍କ ରଖିଥିବେ, କଳା ଆଉ ନାଲି ବାଲା କାର୍ଡ ସବୁ କଳା ନାଲି ହେଲା କି, ଆଉ କିଛି ଅଲଗା କଲର ନାହିଁ। ତେଣୁ ଟୋଟାଲ ଆପଣଙ୍କ 26ଟା ନାଲିଆ କଲରର କାର୍ଡ ଅଛି, ରେଡ୍ କଲରର। ଆଉ ଆପଣଙ୍କର 26ଟା କୋଉ କଲରର କାର୍ଡ ଅଛି ଆପଣଙ୍କ ସାର୍? ବ୍ଲାକ୍ କଲରର କାର୍ଡ ଅଛି। ଟୋଟାଲ 26 26 ମନେ ରଖିଲେ। ଆଚ୍ଛା, ଏଇ ଯୋଉ 26ଟା ରେଡ୍ ଭିତରେ, 26ଟା ରେଡ୍ ହେଇଗଲା, ତା ଭିତରେ 13ଟା ଆପଣଙ୍କର, 13ଟା ମାର୍କ ରଖୁଥିବେ ଡିଅର, 13ଟା ଆପଣଙ୍କର ହାର୍ଟ ହେଲା। ହାର୍ଟ ମାନେ କ'ଣ କହିଲେ? ଏ ଗଲା କୁଆଡେ ଡିଅର? ଏଇ ଯୋଉ 13ଟା ଆପଣଙ୍କର ହାର୍ଟ ବାଲା ଥିବ, ହେଲା। ହାର୍ଟ ମାନେ ହାର୍ଟ ତ ମୁଁ ବନେଇ ପାରିବିନି, ଫିର ବି ଟ୍ରାଏ ତ କରିବି, ବୁଝିଲେ କି ନାଇଁ? ତ ଏଇଭଳିଆ କାର୍ଡ ଆପଣଙ୍କ 13ଟା ଥିବ। ଆଚ୍ଛା, ଆଉ 13ଟା କ'ଣ ଥିବ? 26ଟାରୁ 13ଟା ଗଲା ହାର୍ଟ, ଆଉ 13ଟା ଥିବ ଡାଇମଣ୍ଡ। ଡାଇମଣ୍ଡ କଟ୍ କେମିତି? ଏଇ ଯୋଉ ଗୁଡାକ ମାନେ କ'ଣ କହିଲେ, ଏମିତି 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 ଡାଇମଣ୍ଡ ବାଲା ଥିବ 13ଟା। ମନେ ରଖିଥିବେ, ଯାହା ବି କହୁଛି ଖାଲି ଶୁଣି ଯାଆନ୍ତୁ, ଆଉ ଲାଇଫରେ କେବେ ଭୁଲ ହବନି। ଆଉ ଆପଣଙ୍କର ଯୋଉ 26ଟା ବ୍ଲାକ୍ କଲର ଥିବ, ତ ସେଇ ବ୍ଲାକ୍ କଲରରୁ ଆପଣଙ୍କର କ'ଣ କହିଲେ 13ଟା ଥିବ ଆପଣଙ୍କର ସ୍ପେଡ୍, ଯୋଉଟା କୁହନ୍ତି ସ୍ପେଡ୍। କୋଉ ଭଳିଆ ଥାଏ କହିଲେ, ଏଇ ଯୋଉ ପାନପତ୍ର ଭଳିଆ ଥିବ, ମାନେ ଏମିତି ଗୁଜିଆ ହେଇକି। ୟାର ମୋତେ ବନା ଆସେନି ୟାର, ମୋର ଡ୍ରଇଂ ବହୁତ ହି ବାହିୟାତ, ବୁଝିଲେ କି ନାହିଁ? ତେଣୁ ଏଇଭଳିଆ ଆପଣଙ୍କର ଯୋଉ ଥାଏ କ'ଣ କହିଲେ, ଏଇଗୁଡ଼ା ସ୍ପେଡ୍ କହନ୍ତି। ଇଏ ଆପଣଙ୍କର 13ଟା ଥିବ। ଆଉ ଆପଣଙ୍କର 13ଟା କ'ଣ ଥିବ? କ୍ଲବ ଥିବ। କ୍ଲବ ମାନେ କ'ଣ କହିଲେ, ଏଇ ଯୋଉ ଏଇଗୁଡାକ ମାନେ ଏମିତି ଗୋଲ ଗୋଲ ଉପରେ ଗୋଟେ ଗୋଲ ଏମିତି ବାଲା, ହେଲା କି? ତ ଏଇଭଳିଆ କାର୍ଡ ଥାଏ ଆପଣଙ୍କ, ଟୋଟାଲ 52ଟା କାର୍ଡ ଥାଏ। କ୍ଲିୟର? ଆଉ ଯୋଉ ମୁଁ ଆପଣଙ୍କୁ କହିଲି, ଏଇ ଯୋଉ 13ଟା ହାର୍ଟ ଥାଏ, 13ଟା ଡାଇମଣ୍ଡ ଥାଏ, 13ଟା ସ୍ପେଡ୍, 13ଟା କ୍ଲବ, ସବୁ 13ଟା ଭିତରେ ପ୍ରତି ମାନେ ଧର ଏଇ 13ଟା, ଏଇ 13ଟା ଭିତରେ ଚାରିଟା କାର୍ଡ ଏମିତି ଥାଏ, ସେ ଅନର କାର୍ଡ ବୋଲି କହନ୍ତି। ତା ଭିତରେ ତିନିଟା କାର୍ଡ ଫେସ୍ କାର୍ଡ। ମାନେ କେମିତି ଶୁଣନ୍ତୁ, ଯେମିତି ପ୍ରତିଟାର ଏଟାର ବି, ଏଟାର ବି, ଏଟାର ବି, ସବୁଟାର ଗୋଟେ କିଙ୍ଗ ଥିବ, ଗୋଟେ ୱାନ୍ କିଙ୍ଗ ଥିବ, ଆଉ ଗୋଟେ କ'ଣ ଥିବ? ୱାନ୍ କୁଇନ୍ ଥିବ, ହେଲା କି? ଆଉ କ'ଣ ଥିବ ଆପଣଙ୍କ ସାର୍? ୱାନ୍ କ'ଣ ନା ଆପଣଙ୍କର ଜେକ୍ ଥିବ, ବୁଝିଲେ? ପ୍ରତି କାର୍ଡ, ପ୍ରତି 13ଟା ଭିତରେ ଆଉ କ'ଣ ଥିବ? ଆଉ ଗୋଟେ ଆପଣଙ୍କର ଏସ୍ ଥିବ, ହେଲା। ତ ଏଇ ଯୋଉ ଆପଣଙ୍କର ପରୀକ୍ଷାରେ ପଡେ ଯେ ଟୋଟାଲ ଯୋଉ ମାନେ ଆପଣଙ୍କର 52ଟା କାର୍ଡ ଭିତରେ କେତେଟା ଆପଣଙ୍କ ଫେସ୍ କାର୍ଡ, ଆପଣ ଦେଖନ୍ତୁ, ପ୍ରତି ଗୋଟେ ସେକେଣ୍ଡ ୟାର, ଲିଭେଇ ଦେଲି ତାକୁ। ଦେଖନ୍ତୁ, ପ୍ରତି 13ଟା ଭିତରେ ଆପଣଙ୍କର ଏଇ ଯୋଉ ତିନିଟା କାର୍ଡ କ'ଣ କହନ୍ତି ଆପଣଙ୍କ ସାର୍? ଫେସ୍ କାର୍ଡ ବୋଲି କହନ୍ତି, ଫେସ୍ କାର୍ଡ ହେଲା। ଆଉ ଯଦି ଏସ୍ କୁ ଆପଣ ମିଶେଇ ଦେବେ, ତେଣୁ ଏଇ ଯୋଉ ଟୋଟାଲଟା କ'ଣ କହନ୍ତି କହିଲେ, ଏଇ ଯୋଉ ଟୋଟାଲଟାକୁ ପ୍ରତି 13ଟା ଭିତରେ ଏଇ ଯୋଉ କ'ଣ କହନ୍ତି ଆପଣଙ୍କ ସାର୍, ଏକୁ କହନ୍ତି honour card, respected card, honour card। ବୁଝିପାରିଲେ? ଖାଲି ଶୁଣି ଯାଆନ୍ତୁ, ମୁଁ ଆପଣଙ୍କୁ ତାପରେ କ୍ଲିୟର କରିଦେବି। ଦେଖନ୍ତୁ, ହେଲା। ତାପରେ ଦେଖନ୍ତୁ, ସେଇଭଳିଆ ଆପଣଙ୍କର ଡାଇମଣ୍ଡ, ସେଇଭଳିଆ ଆପଣଙ୍କର ଗୋଟେ ଯୋଉ କିଙ୍ଗ ଥିବ, ଗୋଟେ କୁଇନ୍ ଥିବ, ଗୋଟେ ଜେକ୍ ଥିବ, ଗୋଟେ ଏସ୍ ଥିବ, ହେଲା। ତେଣୁ ଏଇଭଳିଆ ତିନିଟାକୁ ପ୍ରଥମ ଫେସ୍ କାର୍ଡ କହିବା, ତାପରେ ଚାରିଟାକୁ ଟୋଟାଲଟାକୁ ଅନର କାର୍ଡ କହିବା। ତେଣୁ ଟୋଟାଲ କାର୍ଡ ଆପଣଙ୍କର 13ଟା, ତା ଦେହରୁ ଅନର କାର୍ଡ ଚାରିଟା ପଳେଇଲା, ଆଉ ରହିଲା କେତେଟା? ଆପଣ ନଅଟା କହିବେ ପ୍ରତିଟା ସେଟ୍ରେ। ପ୍ରତି ସେଟ୍ରେ ଯୋଉ ନଅଟା କାର୍ଡ ରହିଲା, ତାକୁ କ'ଣ କହନ୍ତି କହିଲେ? ସିମ୍ପଲ କାର୍ଡ ବୋଲି କହନ୍ତି, ସିମ୍ପଲ କାର୍ଡ, ବୁଝିଲେ ନା? ତେଣୁ ସିମ୍ପଲ କାର୍ଡ ଟୋଟାଲ କେତେଟା ଆପଣଙ୍କ ସାର୍? ସିମ୍ପଲ କାର୍ଡ ୟା ଦେହରେ ବି ହାର୍ଟର ବି ନଅଟା ଥିବ, ଆଉ ଆପଣଙ୍କ ଡାଇମଣ୍ଡର ବି ନଅଟା ଥିବ ସିମ୍ପଲ କାର୍ଡ, ଆଉ ସ୍ପେଡର ବି ନଅଟା ଥିବ, ଆଉ ଆପଣ କ୍ଲବର ବି ନଅଟା ଥିବ। ତେଣୁ କେତେ ହେଲା? ନଅ ଚଉ 36ଟା ଟୋଟାଲ ଆପଣଙ୍କ କ'ଣ ଥିବ କହିଲେ? ସିମ୍ପଲ କାର୍ଡ ବା ଅର୍ଡିନାରୀ କାର୍ଡ ଥିବ। ଆଉ ଯଦି ଆପଣଙ୍କର ପଡ଼ିଲା ଯେ ଟୋଟାଲ ଫେସ୍ କାର୍ଡ କେତେଟା ଥିବ ଆପଣଙ୍କ ସାର୍? ପ୍ରତିଟି ହାର୍ଟରେ ଆପଣଙ୍କର ଫେସ୍ କାର୍ଡ କେତେଟା ଆପଣଙ୍କ ସାର୍? ତିନି। କୁଇନ୍ ଗୋଟେ ଅଛି, ଆଉ କିଙ୍ଗ ଅଛି, କୁଇନ୍ ଅଛି, ଜେକ୍ ଅଛି। ତେଣୁ ପ୍ରତିଟାର ତିନିଟା ଲେଖା। ଇଏ ବି ତିନିଟା ହାର୍ଟର, ଡାଇମଣ୍ଡର ତିନିଟା, ସ୍ପେଡର ତିନିଟା, କ୍ଲବର ତିନିଟା। ତେଣୁ କେତେ ହେଲା? ଆପଣ କହିବେ ସାର୍ 12ଟା ଟୋଟାଲ। ସେଭଳିଆ ଟୋଟାଲ ଆପଣଙ୍କର ଅନର କାର୍ଡ କେତେଟା? ଅନର କାର୍ଡ କେତେଟା ଆପଣଙ୍କ ସାର୍? ଅନର କାର୍ଡ ପ୍ରତିଟାର ଆପଣଙ୍କ ଚାରିଟା ଲେଖା, କାରଣ ଗୋଟେ କିଙ୍ଗ, କୁଇନ୍, ଜେକ୍ ଆଉ ଏସ୍ କୁ ମିଶେଇକି ଅନର କାର୍ଡ। ତେଣୁ ପ୍ରତିଟାର ଚାରି ଚାରିଟା, ଚାରି ଚାରିଟା ପ୍ଲସ୍ ଚାରି ଚାରିଟା, ଚାରି ଚାରିଟା ହେଇକି 16ଟା ଆପଣଙ୍କର ହେଲା। ତେବେ ଏବେ ମିଶେଇ ଦଉନାହାନ୍ତି, ଦେଖିବେ। ଇଏ ଆପଣଙ୍କର 12, ଇଏ 16, ଇଏ 36, ଟୋଟାଲ 52ଟା କାର୍ଡ। ବାସ୍, ସରିଗଲା, ସରିଗଲା ଆପଣଙ୍କ ଟୋଟାଲ। ଏଇ ହିଁ କ୍ୱେଶ୍ଚନ ପଡେ, ବୁଝିପାରିଲେନି? ଶୁଣୁନାହାନ୍ତି, ମୁଁ ଆପଣଙ୍କୁ କହୁଛି କ୍ୱେଶ୍ଚନ। ମୁଁ ଆପଣଙ୍କୁ ନେଇଯାଏ, ଏକୁ ଆଗେ ଟିକେ ସ୍କ୍ରିନଶଟ ମାରିଦିଏ, ସୋ that ଆପଣଙ୍କୁ ମୋତେ ଦେଖେଇବାକୁ ଇଜି ହବ। ଦେଖନ୍ତୁ ଟିକେ, ହଁ, ଗୋଟେ ସେକେଣ୍ଡ। ଦେଖନ୍ତୁ, ଏବେ କ୍ୱେଶ୍ଚନ ଆଡ଼ିକି ଆସନ୍ତୁ। ୟାର କ୍ୱେଶ୍ଚନ ମୁଁ ନିଜେ ବନେଇଦେବି। ତ ଦେଖନ୍ତୁ, କ୍ୱେଶ୍ଚନ ମୁଁ ଆପଣଙ୍କୁ ଲେଖୁଛି କ'ଣ ନା two cards are drawn। ଦିଟା କାର୍ଡ ଆପଣ ଉଠେଇଲେ କୋଉଠୁ ନା ଏଟା ରେଣ୍ଡମଲି। ରେଣ୍ଡମଲି ଆପଣ ଦିଟା କାର୍ଡ ଉଠଉଛନ୍ତି from a pack of 52 cards। 52ଟା card ଭିତରୁ ଆପଣ ଦିଟା କାର୍ଡ ରେଣ୍ଡମଲି ଉଠଉଛନ୍ତି, ବୁଝିଲେ? ତ ଯୋଉ ଦିଟା କାର୍ଡ ଉଠେଇଛନ୍ତି, ସେ ଦିଟା ଯାକ କୁଇନ୍ ହେବାର ପସିବିଲିଟି କେତେ? ପସିବିଲିଟି କେତେ? ଆରେ ପୁରା ଇଂଲିଶରେ କହିବି କି? Two cards are drawn randomly from a pack of 52 cards. What is the probability that both the cards you have drawn are queen? ବୁଝିଲେ ନା? ତ ସେଇଟାକୁ ମୁଁ ଆପଣଙ୍କୁ ଓଡ଼ିଆରେ କହୁଛି, ଯଦି ଆପଣ 52ଟା କାର୍ଡ ଭିତରୁ ଦିଟା କାର୍ଡ ଉଠେଇଲେ, ଆଉ ଯୋଉ ଦିଟା କାର୍ଡ ଉଠେଇଲେ ସେ ଦିଟା ଯାକ କୁଇନ୍ ବାହାରିଲା, ମାନେ ବାହାରିବ, ତାର ପ୍ରୋବାବିଲିଟି କେତେ, ବୁଝିଲେ ନା? ଏଇଭଳିଆ ଆପଣଙ୍କ ପରୀକ୍ଷାରେ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉଟା ଆପଣଙ୍କ ଜଷ୍ଟ ଟିକେ ପୂର୍ବରୁ କହିକି ଆଇଲି, ଯେମିତି ଆପଣ ଦେଖନ୍ତୁ, ଏଇ ଯୋଉଟା ଆମେ ଡ୍ର କରିକି ମୁଁ ବୁଝେଇଲି। ତ ଏଇଠି ଦେଖନ୍ତୁ, ମାର୍କ କରନ୍ତୁ ଟିକେ, ମୁଁ ଯାହା କହୁଛି ଯେ ଟୋଟାଲ ଆପଣଙ୍କର ପାଖରେ କୁଇନ୍ କେତେଟା ଅଛି? ଟୋଟାଲ 52ଟା କାର୍ଡ ଭିତରୁ କୁଇନ୍ କେତେ ଆପଣଙ୍କ? ସାର୍, ହାର୍ଟର ଗୋଟେ କୁଇନ୍ ଅଛି, ଡାଇମଣ୍ଡର ଗୋଟେ କୁଇନ୍ ଅଛି, ସ୍ପେଡର ଗୋଟେ, କ୍ଲବର ଗୋଟେ। ତେଣୁ ଚାରିଟା କୁଇନ୍ ଟୋଟାଲ ଅଛନ୍ତି, ବୁଝିଲେ ନା? ତ ଚାରିଟାରୁ ଆପଣ ଦିଟା କୁଇନ୍, ଦିଟା କାର୍ଡ ଆଉଟ୍ ହଉଛନ୍ତି, ଆଉ ସେ ଦିଟା ଯାକ କୁଇନ୍ ଆସିବ। ତେଣୁ ତାର ଗୋଟେ କମ୍ବିନେସନ ଦେଖନ୍ତୁ, ଗୋଟେ ପରମୁଟେସନ କମ୍ବିନେସନ ଅଛି। ଖାଲି ଛାଡ଼ନ୍ତୁ, ଏତେ ଆଡ଼ିକି ଯାଆନ୍ତୁନି। 4C2 ମନେ ରଖିଥିବେ, ଟୋଟାଲ ଯେତେଟା ଅଛି ତା ଦେହରୁ ଯେତେଟା ଆପଣ ଉଠେଇଲେ ତାକୁ ଆପଣ କମ୍ବିନେସନରେ ପକେଇବେ, ବୁଝିଲେ ନା? ତେଣୁ 4C2 ଯୋଉ ଆପଣ, ମୁଁ ଖାଲି ଟିକେ ହାଲକା ଜଣେଇ ଦଉଛି, ଯୋଉ ଆପଣଙ୍କ NCR formula, ଏଇ ଖାଲି ଟିକେ ଜାଣିଥାନ୍ତୁ, ନହେଲେ ଆପଣଙ୍କୁ ଡିଟେଲ୍ସର ଟାଇମ୍ ନାହିଁ ଡିଅର, ସେ ପୁରା ଭିତରକୁ ଯିବା। ଖାଲି କହିଦଉଛି ଏତିକି ଶୁଣନ୍ତୁ। NCR ର ଫର୍ମୁଲା କ'ଣ ଆପଣଙ୍କ sir? N factorial divided by n minus r factorial into r factorial, ବୁଝିପାରିଲେ ନା? ତ ସେଇ ହିସାବର 4C2 କ'ଣ ଆପଣଙ୍କ sir? 4 factorial divided by 4 minus r ମାନେ ଏଇ ଯୋଉଟା ଆର୍ ତ, ଆଚ୍ଛା, 2 factorial into 2 factorial ଯେ କେତେ ହବ ଆପଣ sir? 4 factorial divided by ଇଏ 4 2 ଗଲେ ଆଉ ରହିବ 2 ଫ୍ୟାକ୍ଟୋରିଆଲ ଇଣ୍ଟୁ 2 ଫ୍ୟାକ୍ଟୋରିଆଲ। ତେଣୁ ଆପଣ କେତେ ହେଲେ? 4 ଫ୍ୟାକ୍ଟୋରିଆଲ ମାନେ କ'ଣ? 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1। ଆଚ୍ଛା, ଏଇଟା 2 ଫ୍ୟାକ୍ଟୋରିଆଲ ମାନେ 2 ଇଣ୍ଟୁ 1, ତାପରେ ସେଇଭଳିଆ 2 ଇଣ୍ଟୁ 1। ତେଣୁ କାଟିଦେବେ, 2 ଇଣ୍ଟୁ 1, 2 ଇଣ୍ଟୁ 1 ଗଲା। ଆଚ୍ଛା, 2ର କାଟିଦେଲେ 2 ଦିନେ 4, ତେଣୁ 2 3 6। ବୁଝିପାରୁଛନ୍ତି ନା? ମନେ ରଖୁଥିବେ। ତେଣୁ ଟୋଟାଲ ହଉଛି 6 ବାହାରିଲା ଆଉଟକମ୍। କିନ୍ତୁ ଆମ ଟୋଟାଲ ଆପଣଙ୍କର ପସିବିଲିଟି କେତେ? ଟୋଟାଲ ପସିବିଲିଟି ହଉଛି 52ଟା କାର୍ଡ ଅଛି, ତା ଦେହରୁ ଯେକୌଣସି ଦିଟା ମାନେ ବାହାର କରୁଛନ୍ତି, ହେଲା କି? ତେଣୁ ଆପଣଙ୍କର 52 C2, ସେଇଭଳିଆ କ'ଣ କରିବେ ଆପଣଙ୍କ ସାର୍? 52 ଫ୍ୟାକ୍ଟୋରିଆଲ ଡିଭାଇଡେଡ ବାଇ 52 ମାଇନସ୍ 2 ଫ୍ୟାକ୍ଟୋରିଆଲ ଇଣ୍ଟୁ 2 ଫ୍ୟାକ୍ଟୋରିଆଲ ହେଲା। ତେଣୁ ଆପଣ ସେଇଭଳିଆ କାଢ଼ିବେ, ନହେଲେ ଆପଣ ଡାଇରେକ୍ଟ ବି ଜାଣିଛନ୍ତି। ତ ଛାଡ଼ନ୍ତୁ ୟାର, ମୁଁ କହିଦେଉଛି। 52 ଇଣ୍ଟୁ 51 ଇଣ୍ଟୁ କ'ଣ ନା ଆପଣ ସାର୍ 50 ଫ୍ୟାକ୍ଟୋରିଆଲ ଏମିତି ଲମ୍ବିବ। ଆଚ୍ଛା, ଏକୁ କାଟିଦେଲେ 50 Factorial into 2 factorial। ତେଣୁ ଇଏ 50 ଫ୍ୟାକ୍ଟୋରିଆଲ, ଇଏ 50 ଫ୍ୟାକ୍ଟୋରିଆଲ କଟିଗଲା। ଇଏ 2 ଫ୍ୟାକ୍ଟୋରିଆଲ ମାନେ ଡାଇରେକ୍ଟ 2 ରଖନ୍ତୁ, 2ରେ କାଟିଦେଲେ ଇଏ ହେଉଛି 26। ତେଣୁ 26 ଇଣ୍ଟୁ 51। ତେଣୁ କେତେ ହେଲା ଟୋଟାଲ ହେଉଛି ଯୋଉ ଆପଣଙ୍କର ପ୍ରୋବାବିଲିଟି, ଯୋଉ ଟୋଟାଲ ମାନେ ପ୍ରୋବାବିଲିଟି, ପ୍ରୋବାବିଲିଟି ଇକ୍ୱାଲ ଟୁ କେତେ ଆସିବ? ଟୋଟାଲ ଆଉଟକମ୍ କେତେ ବାହାରିଥିଲା ନା ଆପଣ କୁଇନ୍ ବାହାରିବାର ପସିବିଲିଟି କେତେ ବାହାର କରିଥିଲେ ଆମେ ଡିଅର? ଆପଣ ସାର୍ 6 ବାହାର କରିଥିଲେ। ତେଣୁ 6 ବାଇ ଟୋଟାଲ ଆଉଟକମ୍ କେତେ ଆପଣଙ୍କ ସାର୍ ଏଇଟା, ତାମାନେ 26 ଇଣ୍ଟୁ 51, ବୁଝିଲେ ନା? ତେଣୁ ରେଣ୍ଡମଲି ଯଦି ଆପଣ କାର୍ଡରୁ ଡ୍ର କରୁଛନ୍ତି, ଦିଟା କାର୍ଡ ଡ୍ର କରି ଆଣିଲେ, ତ ତାର ପ୍ରୋବାବିଲିଟି କେତେ ଅଛି ତ କେମିତି ଜାଣିବେ? ଆପଣ କହିବେ ମାନେ କେତେ ଆସିବ, ଆପଣ କହିବେ ସାର୍ 6 ବାଇ 26 ଇଣ୍ଟୁ 51। ଯଦି କାଟିବାକୁ ଚାହୁଁଛନ୍ତି, ଆଉ ଟିକେ ହାଲକା କାଟି ଦିଅନ୍ତୁ ଯେ ଆପଣ କେତେ ହବ। ଦେଖୁନାହାନ୍ତି, ଦୁଇର କାଟ 2 ତିରି 6, ଦୁଇର କାଟିଲେ ଆପଣଙ୍କ 13 ହେଲା କି? ତେଣୁ ଆପଣ 13 ବାଇ 51, 17 ତିରି 51 ନୁହେଁ କି 17। ତେଣୁ 1 ବାଇ 13 ଇଣ୍ଟୁ 17, ଏତିକି ହେଉଛି ପ୍ରୋବାବିଲିଟି ଯେ ଆପଣ ଯଦି ଗୋଟିଏ କାର୍ଡ ଡ୍ର କରୁଛନ୍ତି, ମାନେ ଦିଟା କାର୍ଡ ଆପଣ ଉଠେଇ ଆଣୁଛନ୍ତି, 52ଟା କାର୍ଡ ଭିତରୁ କୁଇନ୍ ଆସିବାର ପ୍ରୋବାବିଲିଟି ଏତିକି, ଦିଟା ଯାକ କୁଇନ୍ ହେବାର ପ୍ରୋବାବିଲିଟି ଏତିକି। ବୁଝିଲେ କି ନାହିଁ? ମୁଁ ଜାଣିଛି ଆପଣ ମାନେ ସଡନଲି ଧରିପାରୁନଥିବେ, କିନ୍ତୁ କ'ଣ କରିବା ଡିଅର, ପରୀକ୍ଷା ଏକଦମ ପାଖରେ, ମୁଁ ଆଉ ଡିଟେଲ୍ସରେ ଆଉ କେତେ ଡିଟେଲ୍ସରେ ଯିବି? ଖାଲି ବାସ୍ ଜାଣିଥାନ୍ତୁ ଆଉ କ'ଣ ହେଲା। ଆଚ୍ଛା, ଆଉ ଗୋଟେ ମୁଁ ସେଇଭଳିଆ କରିଦେବୁ, ଶୁଣନ୍ତୁ। କ୍ୱେଶ୍ଚନ ଏମିତି ଗୋଟେ ନିଅନ୍ତୁ, ସୋ that ଆପଣ କ୍ଲିୟର ହେଇଯିବେ ଯେ ମୁଁ ଲେଖିଦିଏ କ୍ୱେଶ୍ଚନଟା। One card is drawn at random, ଗୋଟେ କାର୍ଡ 52ଟା କାର୍ଡ ଭିତରୁ ରେଣ୍ଡମଲି ଆପଣ ଉଠେଇଲେ, what is the probability, what is the probability, what is the probability that is either a king or a queen? ବୁଝିପାରୁଛନ୍ତି ନା? ଏଟା କ୍ୟୁ। ଆଚ୍ଛା, ମାନେ ଗୋଟେ କାର୍ଡ ଆପଣ ଉଠାଉଛନ୍ତି, 52ଟା କାର୍ଡ ଭିତରୁ ଗୋଟିଏ କାର୍ଡ ଆପଣ ଉଠାଉଛନ୍ତି, ତ ତାର ପ୍ରୋବାବିଲିଟି କ'ଣ ଯୋଉ କାର୍ଡଟି ଆପଣ ଉଠେଇଛନ୍ତି ଆଇଦର ଗୋଟେ କିଙ୍ଗ ଉଠିବ ନହେଲେ ଗୋଟେ କୁଇନ୍ ଉଠିବ। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ମୁଁ ଆଗେ ଯୋଉଟା ଆମେ କରିଥିଲେ ସେଟାକୁ ଆଗେ ଆଣେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ସେକେଣ୍ଡ ଡିଅର, ଗୋଟେ ସେକେଣ୍ଡ। ଶୁଣୁନାହାନ୍ତି, ଶୁଣୁନାହାନ୍ତି, ଶୁଣନ୍ତୁ। ଆରେ ଶୁଣନ୍ତୁ ୟାର, ଟିକେ ମଜା ଥଟ୍ଟା କରିବା, ସେଥିରୁ କ'ଣ ଅଛି? ଦେଖନ୍ତୁ, କ୍ୱେଶ୍ଚନଟି ଅଛି, ଗୋଟେ 52ଟା କାର୍ଡ ଅଛି, ତା ଭିତରୁ ଆଇଦର ସେ କାର୍ଡଟା ଯୋଉ ଉଠେଇଲେ ଆଇଦର ଗୋଟେ କିଙ୍ଗ ଉଠିବ ନହେଲେ ଗୋଟେ କୁଇନ୍ ଉଠିବ, ଏଇଟା ତ କଥା ନା? ଦେଖନ୍ତୁ, ଟୋଟାଲ ଆପଣଙ୍କର କୁଇନ୍ କେତେଟା ଅଛି ଆପଣଙ୍କର ସାର୍? ଏଠି ଗୋଟେ କୁଇନ୍, ଏଠି ଗୋଟେ କୁଇନ୍, ଏଠି ଗୋଟେ କୁଇନ୍, ଏଠି ଗୋଟେ, ତେଣୁ ଚାରିଟା କୁଇନ୍ ଟୋଟାଲ ଅଛି। କିଙ୍ଗ କେତେଟା ଅଛି ଆପଣଙ୍କ ସାର୍? ସେଇଭଳିଆ ଏଠି ଗୋଟେ କିଙ୍ଗ, ଏଠି ଗୋଟେ କିଙ୍ଗ, ଏଠି ଗୋଟେ କିଙ୍ଗ, ସବୁଆଡ଼େ ସବୁ ଘରେ ଗୋଟେ ଗୋଟେ କିଙ୍ଗ। ଆଚ୍ଛା, ଟୋଟାଲ ଆପଣଙ୍କର ଚାରିଟା କିଙ୍ଗ ବି ଅଛି। ତେଣୁ ଆପଣ ଯୋଉ କାର୍ଡଟି ଉଠେଇଛନ୍ତି, ଆଇଦର ଆପଣଙ୍କର ଦେଖନ୍ତୁ ଏଠି ଅର୍ ଲାଗିଛି ନା? ଅର୍ ମାନେ ପ୍ରଥମରୁ କହିଛି ମିଶାଣ, ହେଲା କି? ଆଇଦର ଗୋଟେ କିଙ୍ଗ ଉଠିବ, ଗୋଟିଏ କିଙ୍ଗ ଉଠିବ। ତେଣୁ ଗୋଟେ ମାନେ ମୁଁ କ'ଣ କହିଥିଲି? ଯେତେଟା ଥିବ ସି ଲଗେଇବେ, ୱାନ୍ ଲଗେଇବେ କମ୍ବିନେସନ। ଆଚ୍ଛା, ଆଇଦର କିଙ୍ଗ ଉଠିବ ଅର୍ କୁଇନ୍ ଉଠିବ, 4C1 ଆସିବ। ତେଣୁ ୱାନ୍ ଉଠେଇବେ, ଯେକୌଣସି ଚାରିଟାରୁ ଗୋଟେ କୁଇନ୍ ଆସିବା ଅଛି। ଆଚ୍ଛା, ଡିଭାଇଡେଡ୍ ବାଇ, ଏଇଟା ପ୍ରୋବାବିଲିଟି ମୁଁ ଲେଖୁଛି, equal to total outcome। Total outcome କେତେ ଆପଣଙ୍କ ସାର୍? 52ଟା ଟୋଟାଲ। 52ରୁ ଯେକୌଣସି ଗୋଟେ କାର୍ଡ ଆପଣ ଉଠାଉଛନ୍ତି, 52 C1, ବାସ୍ ଆପଣ ଆରାମସେ କାଟି ଦେଇପାରିବେ। କମ୍ବିନେସନର ଫର୍ମୁଲା ମୁଁ ଆପଣଙ୍କୁ କହିଲି NCR, ଯେ କ'ଣ ନା n factorial divided by n minus r factorial into r factorial। ଏଇଟା ଜାଣିଥିବେ, ମୁଁ ତଥାପି ଆପଣଙ୍କୁ ଜଣାଉଛି, ଟିକେ ଶୁଣନ୍ତୁ। ତ ସେଇଭଳିଆ ଯୋଉ 4C1 ଯଦି ହେଇଥାଏ, ତ ୱାନ୍ ଅଛି ମାନେ କିଛି ଟେନସନ୍ ନାହିଁ, ଡାଇରେକ୍ଟ ଆପଣ 4 ପ୍ଲସ୍ 4, ଯେତେବେଳେ ୱାନ୍ ଥିବ ନା, ଆଉ କି ଯାତ୍ରା ବି କିଛି କରିବେନି, ଡାଇରେକ୍ଟ ଉପରେ ଯାହା ଥିବ ତାକୁ ମିଶେଇ ଦେବେ, ହେଲା କି? କାହିଁକି କ'ଣ ମୁଁ ଆଗକୁ କହିବି, ପରୀକ୍ଷାଟା ଖାଲି ସରିଯାଉ, ଡିଟେଲର କ୍ଲାସ୍ କରିବା ଯେତେବେଳେ। ତେଣୁ ଏଠି ବି ଆପଣଙ୍କ ୱାନ୍ ଅଛି, କିଛି ଟେନସନ୍ ନାହିଁ, ଯାହା ଉପରେ ଅଛି ନେଇଯିବା, 52। ତେଣୁ 4 4 8 ବାଇ 52, କଟାକଟି କରିଦେବେ, ଯେତିକି ଆସିବ ସେତିକି। ଏଇଟା ହେଉଛି ପସିବିଲିଟି ଯେ ଗୋଟେ କାର୍ଡ ଉଠେଇଛନ୍ତି, ଆଇଦର କିଙ୍ଗ ଉଠିବ ନା ଗୋଟେ କୁଇନ୍ ଉଠିବ, ହେଲା? ନହେଲେ ଆପଣ ଏଇ ଫର୍ମୁଲା ଥ୍ରୁରେ ପକେଇ ପାରିବେ, କିଛି ବଡ଼ କଥା ନୁହେଁ। ଦେଖୁନାହାନ୍ତି, ମୁଁ ଗୋଟିଏ ଖାଲି ପକେଇ ଦେଖି ଦଉଛି, 4C1 ଦେଖେଇ ଦଉଛି। ନହେଲେ ଦେଖନ୍ତୁ, 52 C1 କେମିତି 52 ଆସିବ ଦେଖନ୍ତୁ। 52 C1 ମାନେ 52 ଫ୍ୟାକ୍ଟୋରିଆଲ ଦେଖିଲେ, ହେଲା କି? ଏନ୍ ମାଇନସ୍ ଆର୍, ତାମାନେ 52 ମାଇନସ୍ 1 ଇଣ୍ଟୁ 1 ଫ୍ୟାକ୍ଟୋରିଆଲ, 1 ଫ୍ୟାକ୍ଟୋରିଆଲ, ବୁଝିପାରିଲେ ନା? ଏଇଟା ବି ଗୋଟେ ଫ୍ୟାକ୍ଟୋରିଆଲ। ଆଚ୍ଛା, ତେଣୁ ଯେତେବେଳେ ଆପଣ କଲେ କ'ଣ ହବ ଆପଣଙ୍କ ସାର୍? 52 ଫ୍ୟାକ୍ଟୋରିଆଲ ରହିଲା, 52 ଇଣ୍ଟୁ 51 ଫ୍ୟାକ୍ଟୋରିଆଲକୁ ନେଇଯାଆନ୍ତୁ, ହେଲା କି? ତ ଡିଭାଇଡେଡ୍ ବାଇ 52ରୁ 1 ଗଲେ ଆପଣଙ୍କ ସାର୍ ଇଏ ହେଉଛି, ତଳେ ହେଉଛି 51 ଫ୍ୟାକ୍ଟୋରିଆଲ ଇଣ୍ଟୁ 1 ଫ୍ୟାକ୍ଟୋରିଆଲ, ବୁଝିପାରିଲେ ନା? ଇଏ 51 ଫ୍ୟାକ୍ଟୋରିଆଲକୁ 51 ଫ୍ୟାକ୍ଟୋରିଆଲ କାଟିଗଲେ, 1 ଫ୍ୟାକ୍ଟୋରିଆଲ ମାନେ ତ ହିଁ ହେଉଛି 1, ତେଣୁ ଡାଇରେକ୍ଟ ଆସିଗଲା 52। ତ ସେଥିପାଇଁ ୱାନ୍ ରହିଲେ କିଛି ଫରକ ପଡ଼େନି, ତେଣୁ ଡାଇରେକ୍ଟ ଯାହା ଥାଏ ଉପରେ ସେୟାକୁ ହିଁ କରିଦିଅନ୍ତି। କ୍ଲିୟର? ତେଣୁ ଏଇଭଳିଆ ହିଁ ଆପଣଙ୍କର ପଡ଼ିବ କ୍ୱେଶ୍ଚନ୍, ୟାଠୁ ଆଉ ହାର୍ଡ ପଡ଼ିପାରିବ ନାହିଁ, ସମ୍ଭବ ହିଁ ନୁହେଁ, ବୁଝିଲେ ନା? ତ ଥରକୁ ଦୁଇ ଥର ଟିକେ ଟ୍ରାଏ କରନ୍ତୁ ବୁଝିବାକୁ। ମୋର ମାନେ କ'ଣ କହିଲେ, ବିଶ୍ୱାସ ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ନିଶ୍ଚିତ ନିଜର ଭଲ ପାଇବାଟି ଆପଣ ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଏଇଆ ହେଉଛି ଗୋଟେ ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଆପଣ ଯାହା ବି କହୁଛନ୍ତି, ସେଇ ଅନୁସାରେ ମୁଁ କ୍ଲାସ୍ ଆଣିବାକୁ ନିରନ୍ତର ପ୍ରୟାସ କରିଛି ଡିଅର୍। ତ ସେଥିପାଇଁ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା କ୍ଲାସ୍ଟି। ମୁଁ ଜାଣିଛି ବହୁତ ସାରା ପିଲା ସଡନଲି ବୁଝିପାରି ନଥିବେ, କାରଣ ଏଇ ଜିନିଷଟା ସେଇ ଟାଇପ୍ର, କିନ୍ତୁ ବୁଝିବାକୁ ପଡ଼ିବ ଡିଅର୍। ଆଉ କ'ଣ କରିବା କୁହନ୍ତୁ? ଲାଷ୍ଟ ଗୋଟିଏ 2 ଦିନ ଏକ୍ଜାମ୍ ଅଛି, ଆଉ ଏଠି ଆଉ କ'ଣ କରିହେବ? ହଁ, ତେଣୁ ଦେଖିକି ଟିକେ ଯିବେ, ଏଠୁ ଆପଣଙ୍କର କ୍ୱେଶ୍ଚନ୍ ପଡ଼େ ଡିଅର୍। ଆଉ ଲଭ୍ you. ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ full of energy, full of କଣ୍ଟେଣ୍ଟରେ। ଆଉ ନିଶ୍ଚିତ ନିଜର ଭଲ ପାଇବା ଆପଣ ଲାଇକ୍ ଟିକେ କରି ଜଣେଇବେ, ସବସ୍କ୍ରାଇବଟେ କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ, ଆଉ କ'ଣ, ସୋ ଆମେ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିବା ଡିଅର୍। ରହିଲି, ଲଭ୍ you.